ଯୁବମାନଙ୍କର ଜୀବନରେ ଦାଉଦଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାହିଁକି ଦାଉଦ ଈଶ୍ୱରଙ୍କର ମନର ମତ ମଣିଷ ହେଲେ, ଏଇଟା ବୁଝିବା ହଉଛି ଆମର କର୍ତ୍ତବ୍ୟ। କୋଉ ଏରା ଗେରା ଲୋକଙ୍କୁ ପରମେଶ୍ୱର କହିଦେଲେନି, ଏ ଇଏ ମୋର ମନର ମତ ମଣିଷ, He is the man after my own heart. ମାନେ ମୋର ହୃଦୟ ଯାହା ତା ହୃଦୟ ସେଇଆ, ମାନେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଈଶ୍ୱରଙ୍କ ହୃଦୟଟା ଦାଉଦର ହୃଦୟ ଭିତରେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଈଶ୍ୱର ଯାହା ଚିନ୍ତା କରୁଛନ୍ତି ଦାଉଦ ବୁଝିପାରୁଛନ୍ତି, ଆଉ ଦାଉଦର ଚିନ୍ତାଧାରା ଈଶ୍ୱର ବୁଝିପାରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଏଇ ପ୍ରକାର ରିଲେସନସିପ ଈଶ୍ୱରଙ୍କର ଦାଉଦଙ୍କ ଭିତରେ। ତେବେ ଦାଉଦ କି ପ୍ରକାର ଭାବରେ ତିଆରି ହେଇଥିଲେ, ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦାଉଦ ଯେ ଖାଲି ଗଲିଆତକୁ ମାରିବା ପାଇଁ ତିଆରି ହେଇଥିଲା ସେ କଥା ନାହିଁ, ଦାଉଦ ଯେ ଖାଲି ମେଣ୍ଢା ଚରାଉଥିଲା ସେ କଥା ନାହିଁ, ଦାଉଦ ଜଣେ ରାଜା ଥିଲେ ସେ କଥା ନାହିଁ। ଦାଉଦର ଜୀବନରେ ଏ ପ୍ରକାର ଅନେକ ଘଟଣା ଥିଲା ଯାହା ଆମମାନଙ୍କୁ ଚେତନା ଦିଏ ଯେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୁଅ ମଧ୍ୟକୁ ଆସିବାକୁ ଆମମାନଙ୍କୁ ପଡ଼ିବ। Praise the Lord. ଆଉ ତାହା ହିଁ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ସେ କାହାଣୀ ଆପଣମାନଙ୍କୁ ପଢ଼ିବାକୁ କହୁନାହିଁ। ପ୍ରଥମ ସାମୁଏଲ 17 ପର୍ବର ଆରମ୍ଭରୁ ସେ କଥା ଲେଖା ହେଇଛି। ମଝିରୁ ମଝିକୁ ଯୋଉ ବିଷୟ ଆମର ଆଜିର ଚିନ୍ତାର ବିଷୟ, ମୁଁ କେବଳ ସେତିକି ବିଷୟ ମଧ୍ୟକୁ ଆପଣମାନଙ୍କୁ ନେଇଯିବି। ଆମେ ପ୍ରଥମ ସାମୁଏଲ 17 ପର୍ବ, ଆଉ ସେ 17 ପର୍ବର 3 ପଦ ଆମେ ପାଠ କରିବା। ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି ଦେଖନ୍ତୁ, ଯଦି ବାଇବେଲ ନାହିଁ ତାହେଲେ ମନ ଦେଇକି ଶୁଣନ୍ତୁ, ମୁଁ ପଢୁଛି। ଲେଖାଯାଉଛି, ତହିଁରେ ପଲେଷ୍ଟୀୟମାନେ ପର୍ବତର ଏକ ଦିଗରେ ଓ ଇସ୍ରାଏଲ ପର୍ବତର ଅନ୍ୟ ଦିଗରେ ଠିଆ ହେଲେ, ପୁଣି ଉଭୟଙ୍କ ମଧ୍ୟରେ ଉପତ୍ୟକା ଥିଲା। ଯୁଦ୍ଧ ସଜା ହେଇଛି। ସକାଳେ ଆମେ ଶୁଣୁଥିଲୁ କାହାଣୀ, ଗୋଟେ ପଟରେ ପଲେଷ୍ଟୀୟମାନେ ଠିଆ ହେଇଛନ୍ତି, ଗୋଟେ ପଟେ ଇସ୍ରାଏଲୀୟମାନେ ଠିଆ ହେଇଛନ୍ତି। କିଛି ଅସୁବିଧା ନାହିଁ, ଯଦି ଦିଟା ଟିମ୍ ହେଲା କିଛି ଅସୁବିଧା ନାହିଁ। ଆମେ କୁକୁର ବିଲେଇ ଖେଳ ଖେଳୁଥିଲୁ, ସେଠି ବି ଟିମ୍ ଥିଲେ, ଦିଟା ପ୍ଲେୟାର ଥିଲେ। ଆମେ ସେମିତି ଟିମ୍ରେ ବହୁତ ଖେଳ ଦେଖିଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଅସୁବିଧା ଅଛି। କଣ ଅସୁବିଧା ଅଛି? ଏଇଠି ଇସ୍ରାଏଲ ମାନେ ଠିଆ ହେଇଛନ୍ତି ଆଉ ପଲେଷ୍ଟୀୟ ମାନେ ଠିଆ ହେଇଛନ୍ତି, ମଝିରେ ଉପତ୍ୟକା ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି, ଜଣେ ବ୍ୟକ୍ତି ଆସିକି ଠିଆ ହଉଛି। 4 ପଦରେ ଗାତ ନିବାସୀ ଗଲିଆତ ନାମକ ଜଣେ ମଲ୍ଲ ଯୋଦ୍ଧା ପଲେଷ୍ଟୀୟ ଛାଉଣିରୁ ବାହାର ହେଲା। ସେଇ ବ୍ୟକ୍ତି ଆସିକି ଠିଆ ହେଲା, ଜଣେ ବ୍ୟକ୍ତି ଆସିକି ଠିଆ ହେଲା। ଗାତ ନଗରର ଜଣେ ଲୋକ, ବିଜାତୀୟ ଲୋକ, ପଲେଷ୍ଟୀୟ ଲୋକ, ଆଉ ସେ ଆସିକି ଠିଆ ହେଲା। ଡିଫରେନ୍ସ ଏତିକି, ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ବାହାରିକି ଛାଉଣିରେ ଠିଆ ହେବା ପାଇଁ କେହି ନାହିଁ, କିନ୍ତୁ ପଲେଷ୍ଟୀୟ ମାନଙ୍କ ଭିତରୁ ଜଣେ ଆସିକି ଠିଆ ହେଲା। ଇସ୍ରାଏଲୀୟ ଲୋକମାନେ ଖାଲି ଦେଖୁଛନ୍ତି, ତାର ସାମ୍ନା କରିବାକୁ କାହାର ଶକ୍ତି ନାହିଁ। ମନେ ରଖିବା ମୋର ଯୁବା ଭାଇ ଭଉଣୀମାନେ, ଏଇ ଜଗତରେ ବହୁତ ଗଲିଆତ ମାନେ ଅଛନ୍ତି। ଏଇ ଜଗତରେ ଅନେକ ଗଲିଆତ ମାନେ ଅଛନ୍ତି। ଏଇ ଗଲିଆତ ଖାଲି ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ ନୁହେଁ, ଏ ଗଲିଆତ ବିଭିନ୍ନ ଭାବରେ ଇସ୍ରାଏଲୀୟ ଲୋକମାନଙ୍କୁ ପରାଜିତ କରିବା ପାଇଁ ଆସିଛି। ଆଉ ଗଲିଆତର କାର୍ଯ୍ୟ ହେଉଛି ସେ ପ୍ରଥମରେ ଇସ୍ରାଏଲର ସମାଜକୁ ଭୟଭୀତ କରିବ। ସେଦିନ ଗଲିଆତ ଆସିକି ଠିଆ ହେଲା, କିଛି କରିନି, ଗଲିଆତ ଖାଲି ଠିଆ ହେଇଛି। ଇସ୍ରାଏଲୀୟ ଲୋକମାନେ ଦେଖୁଛନ୍ତି, ଇସ୍ରାଏଲୀୟ ଲୋକମାନେ ଦେଖୁଛନ୍ତି, କଣ ଦେଖୁଛନ୍ତି ଜାଣନ୍ତି? ତା ପରକୁ ପଢିବେ, କଣ ଲେଖା ହେଇଛି ପଢି ଦିଅନ୍ତୁ 5 ପଦରେ। ହଁ, ସେଠି ଟିକେ ମାଇକ୍ ଦେଇଦିଅ। ହଁ, ପଢ ପଢ ପଢୁଥା, ମାଇକ୍ ଯିବ। ହଁ,
ପୁଣି ତାହାର ମସ୍ତକରେ ପିତ୍ତଳର ଟୋପରି ଥିଲା
ତାର ମୁଣ୍ଡରେ ପିତ୍ତଳ ଟୋପି। କଣ ଦେଖୁଛନ୍ତି ଇସ୍ରାଏଲୀୟ ମାନେ? କଣ ଦେଖୁଛନ୍ତି? ହଁ,
ଓ ସେ
ମନ ଦେଇକି ଶୁଣୁଥା, ମୁଁ ପ୍ରଶ୍ନ ପଚାରିବି। ହଁ,
ମାଛକାତି ତୁଲ୍ୟ ସାଞ୍ଜୁଆରେ ସଜ୍ଜିତ ଥିଲା।
ସେ ମାଛ କାତି ତୁଲ୍ୟ ସାଞ୍ଜୁଆରେ ସଜ୍ଜିତ ହେଇଛି। ଆଉ କଣ?
ସେହି ସାଞ୍ଜୁଆ 5,000 ସେକଲ ପରିମିତ ପିତ୍ତଳର ଥିଲା। ତାହାର ପାଦ ପିତ୍ତଳ ପତ୍ରରେ ଆବୃତ, ତାହାର କାନ୍ଧରେ ପିତ୍ତଳର ଶଲ୍ୟ ଥିଲା। ତାହାର ବର୍ଚ୍ଛାର ଦଣ୍ଡ ତନ୍ତୀର ନରାଜ ତୁଲ୍ୟ, ତାହା ବର୍ଚ୍ଛାର ଫଳକର ପରିମାଣ 600 ସେକଲ ଲୁହା ଥିଲା।
ଏ ଯେତେକ ବର୍ଣ୍ଣନା ହେଇଛି, ଇସ୍ରାଏଲୀୟ ଲୋକମାନେ ଦେଖୁଛନ୍ତି, ଗଲିଆତକୁ ଦେଖୁଛନ୍ତି। କଣ ଦେଖୁଛନ୍ତି? ଗଲିଆତକୁ ବି ଦେଖୁନାହାନ୍ତି। ସେ କେମିତି ଟୋପି ପିନ୍ଧିଛି, ସେ କେମିତି ସାଞ୍ଜୁଆ ପିନ୍ଧିଛି, ସେ କେମିତି କାତି ପିନ୍ଧିଛି, ସେ କେମିତି ବର୍ଚ୍ଛା ଧରିଛି। 600 ସେକଲ ବର୍ଚ୍ଛା କିଏ ଓଜନ କରିଥିଲା ଯାଇକି? କୋଉ ବର୍ଚ୍ଛା ଲେଖା ହେଇଛି? ଗୋଟେ ଇସ୍ରାଏଲୀ ଲୋକ ଯାଇଥିଲା, ଦଣ୍ଡି ନେଇକି ତାକୁ ଓଜନ କରିଥିଲା 600 ସେକଲ ବର୍ଚ୍ଛା। କିଏ ଓଜନ କରିଛି? ଓଡ଼ିଆରେ ଗୋଟେ ଢଗ ଅଛି, ନ ଦେଖିଲେ ଆଉ ଛଅ କଡ଼ା। ଆମକୁ ଭାରି ଡର ଲାଗେ ସବୁ ବିଷୟ। ସିଏ ଏମିତିଆ, ସେ ସେମିତିଆ, ତାକୁ ଜାଣିଛୁ, ସେ ଜଣେ ବିଶିଷ୍ଟ ବ୍ୟକ୍ତି। ଶାହରୁଖ ଖାନ ଯଦି ଚୁଟି ରଖିଛି, ପଛରେ ବେଣୀ କରିଛି, ତାହେଲେ ଆମକୁ ତାର ବେଣୀକୁ ଅନୁକରଣ କରିବାକୁ ପଡିବ। କାହିଁକି ସେ ବେଣୀ କରିଛି? ଯଦି କିଏ ଫଟା ପ୍ୟାଣ୍ଟ ପିନ୍ଧିଛି, ତାହେଲେ ଆମକୁ ତାକୁ ଅନୁକରଣ କରିବାକୁ ପଡିବ। କାହିଁକି ସେ 600 ସେକଲ ସୁନା ଦେଇକି ତାକୁ କିଣିଛି। ଗଲିୟାତ ଭଳିଆ ଜଣେ ଲୋକ ଯଦି 10,000 ଟଙ୍କା ଦେଇକି ଗୋଟେ ଫଟା ପ୍ୟାଣ୍ଟ କିଣିଛି, ତାହେଲେ ମତେ ତାକୁ ଦେଖିବାକୁ ପଡିବ। କାହିଁକି ସେ ଗଲିୟାତ। ଇସ୍ରାଏଲ ଲୋକମାନେ ଗଲିୟାତକୁ ଦେଖୁଛନ୍ତି। ଇସ୍ରାଏଲ ଲୋକମାନେ ଗଲିୟାତକୁ ଦେଖୁଛନ୍ତି, ଗଲିୟାତର ଆଡମ୍ବରକୁ ଦେଖୁଛନ୍ତି, ବାହ୍ୟ ସାଜସଜ୍ଜାକୁ ଦେଖୁଛନ୍ତି, ଗଲିୟାତ କଣ କଣ ପିନ୍ଧିଛି ଦେଖୁଛନ୍ତି। ଆମେ ସବୁବେଳେ ଗଲିୟାତର ସେଇଗୁଡାକୁ ଦେଖୁଥାଉ, ସେ କଣ ପିନ୍ଧିଛି, କେମିତି ଚାଲୁଛି, ତା ମୁଣ୍ଡରେ କଣ, ତା ଗୋଡରେ କଣ, ତା ପାଦରେ କଣ। ଦେଖିବ, ଧନୀ ଲୋକମାନଙ୍କୁ କେବେ ଦେଖିଛ? ବଡ ବଡ ଟାଟା, ଅମ୍ବାନୀ ମାନଙ୍କୁ ତାକୁ ଯାଇକି ଇଣ୍ଟରଭ୍ୟୁ କରିବ, ପଚାରିବ, ନହେଲେ ଇଣ୍ଟରନେଟରେ ଗୁଗୁଲରେ ସର୍ଚ୍ଚ କରିବ। ସେମାନେ ସବୁବେଳେ 200, 300, 500 ଟଙ୍କିଆ ଜୋତା ପିନ୍ଧନ୍ତି। ସେମାନଙ୍କର ଘଣ୍ଟାର ଦାମ 2000, 3000 ଟଙ୍କା। ସେମାନେ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ସେ ସବୁ 1000, 1200, 1500, 2000 ଟଙ୍କା ଭିତରେ। କିନ୍ତୁ ଯୋଉମାନେ ଆମ ପରିକା ଲୋକମାନେ, ସେମାନେ କଣ କରନ୍ତି? 8000ର ଜୋତା, 2 ଲକ୍ଷର ମୋଟର ସାଇକେଲ, 10,000ର ଘଣ୍ଟା, 20,000ର ଶାଢୀ, ଏସବୁ ଆମେ ପିନ୍ଧୁ। କାହିଁକି? ଆମେ ଗରିବ ଲୋକମାନେ। ଆମର ଲକ୍ଷଣ ହଉଛି ମୁଁ ଟିକେ ଏମିତି ହେବି। ସେମାନେ ସେମିତିକା ନୁହନ୍ତି। ଯୋଉମାନେ ପ୍ରକୃତରେ ସେଇ ପ୍ରକାର ଲୋକ, ସେମାନେ ଜାଣିଛନ୍ତି ମୁଁ କଣ ଲୋକ, ମୁଁ କଣ ପିନ୍ଧିବା ଉଚିତ, ମୁଁ କି ପ୍ରକାର ଲୋକ। ଆମେ ସେମିତି ହଉ। ଇସ୍ରାଏଲ ଲୋକମାନେ ଗଲିୟାତକୁ ଦେଖୁଛନ୍ତି, ଇ ବାବା, ଆମର ତ ଏଗୁଡ଼ା ନାହିଁ, ଆର ସବୁ ଅଛି, ଇଏ ପିତ୍ତଳର ସାଜୁଆ ପିନ୍ଧୁଛି, ଟୋପି, ଆକୁ ଆମେ ମାରିବାନି। 40 ଦିନ ପର୍ଯ୍ୟନ୍ତ ଗଲିୟାତ ଆସିକି ନିଜକୁ କଣ କରୁଛି? ଦେଖଉଛି। 40 ଦିନ ଯାଏ ଦେଖଉଛି, ଏମାନେ ସର୍କସ ଦେଖୁଛନ୍ତି। କୋଉମାନେ? ଇସ୍ରାଏଲ ଲୋକମାନେ। ଦେଖନ୍ତୁ, ଇସ୍ରାଏଲ ଲୋକମାନେ କେତେ ମହାମହାବୀର ମାନେ ଅଛନ୍ତି, କାହାର ଶକ୍ତି ନାହିଁ ଗଲିୟାତକୁ ସାମ୍ନା କରିବା ପାଇଁ। କାହିଁକି? ସେମାନେ ତାର ବାହ୍ୟ ଆଡମ୍ବର ଦେଖିକି ଡରି ଯାଇଛନ୍ତି। ସେଇଠି ଆମେ ଦେଖୁଛୁ ଜଣେ ବ୍ୟକ୍ତି ଆସିକି ପହଞ୍ଚିଲେ, ଦାଉଦ ଆସିକି ପହଞ୍ଚିଲେ। ଆଉ ଦାଉଦ ଯେତେବେଳେ ଆସିକି ପହଞ୍ଚୁଛନ୍ତି, 10 ପଦରେ କଣ ଲେଖା ହେଇଛି ପଢି ଦିଅନ୍ତୁ। ଆହୁରି ସେ ପଲେଷ୍ଟୀୟ କହିଲା, ହଁ,
ଆଜି ମୁଁ ଇସ୍ରାଏଲର ସୈନ୍ୟ ଶ୍ରେଣୀକି ତୁଚ୍ଛ କରୁଅଛି।
ଆଜି ମୁଁ ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଛି।
ମତେ ଜଣେ ଲୋକ ଦିଅ, ଆମ୍ଭେମାନେ ପରସ୍ପର ଯୁଦ୍ଧ କରିବୁ।
ଆଉ ସେ କହୁଛି, ମୁଁ ଆଜି ଇସ୍ରାଏଲ ଲୋକମାନଙ୍କୁ ତୁଚ୍ଛ କରୁଛି। ଆଜି ଆମମାନଙ୍କୁ, ବିଶ୍ୱାସୀ ମାନଙ୍କୁ ଲୋକମାନେ ତୁଚ୍ଛ କରିବାକୁ ଆରମ୍ଭ କରୁଛନ୍ତି। ୟାଙ୍କ ଭଳିଆ ବଦମାସ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯୋଉ ବଦମାସ, ଯୋଉ ଚୋର ଡକାୟତ, ଯୋଉ ସବୁ ଭୟଙ୍କର କୁତ୍ସିତ କଦର୍ଯ୍ୟ ପାପରେ ପରିପୂର୍ଣ୍ଣ ସମାଜ ଜନସାଧାରଣରେ କୋଉଠି ଦେଖିବାକୁ ମିଳୁନାହିଁ। ମତେ ଗୋଟେ ଲୋକ, ମହାତ୍ମା ଗାନ୍ଧୀ କହିଲେ, ମତେ ଗୋଟେ ଲୋକ ଦେଖେଇ ଦିଅ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ଯୀଶୁଙ୍କର ଲୋକ, ମୁଁ ସାଙ୍ଗେ ସାଙ୍ଗେ ବାପ୍ତିସ୍ମ ନେଇଯିବି। କି ଦୁଃଖର କଥା, କି ଦୁଃଖର କଥା! ସେଦିନ ପଲେଷ୍ଟୀୟ ଏମିତି କହିଲା, ଆଉ ଲୋକମାନେ ବି ତାକୁ ଶୁଣୁଛନ୍ତି। ଶୁଣିକିରି କଣ ହଉଛନ୍ତି ତା ତଳେ ଲେଖା ହେଇଛି, ପଢିଦିଅ। କଣ ଲେଖା ଅଛି?
ପୁଣି ଶାଉଲ ଓ ସମୁଦାୟ ଇସ୍ରାଏଲ ସେହି ପଲେଷ୍ଟୀୟର ଏହି ସକଳ କଥା ଶୁଣନ୍ତେ ସେମାନେ ହତାଶ ହେଲେ
ଏମାନେ ସବୁ ଏଇ କଥା ଶୁଣିକି କଣ ହଉଛନ୍ତି? ହତାଶ ହଉଛନ୍ତି ଆଉ ଅତିଶୟ ଭୟଭୀତ ହେଲେ, ଡରିଗଲେ।
ଓ ଅତିଶୟ ଭୟ କଲେ।
ଏମାନେ ଏଇ କଥା ଶୁଣିକି ଅତିଶୟ ଭୟଭୀତ ହେଲେ, ଡରିଗଲେ, ହତାଶ ହେଇଗଲେ। ରାଜା ହତାଶ ହେଇଗଲେ, ତାଙ୍କ ଲୋକମାନେ ହତାଶ ହେଇଗଲେ, ଇସ୍ରାଏଲ ଲୋକମାନେ ହତାଶ ହେଇଯାଉଛନ୍ତି, ଡରି ଯାଉଛନ୍ତି। ଆଜି ଯୁଆଡେ ଗଲେ ୟୁଥ୍ ମିଟିଂରେ, ଆଜ୍ଞା ଜଣେ ସେକ୍ରେଟାରୀ କହିଲେ, ଆପଣ ମୋର ଦି ତିନିଟା ବଡ ବଡ ୟୁଥ୍ ମିଟିଂ ଅଛି। ଆଉ ସେକ୍ରେଟାରୀ ମାନେ ସବୁ କହିଲେ, ଆଜ୍ଞା ମଣ୍ଡଳୀରେ ବହୁତ ସମସ୍ୟା, ଯୁବାମାନେ ଆଉ ଗିର୍ଜାକୁ ଆସୁନାହାନ୍ତି। ସବୁଠି ସେଇ ସମାନ ସମସ୍ୟା, ଯୁବାମାନେ ଆଉ ଗିର୍ଜାକୁ ଆସୁନାହାନ୍ତି। ଗିର୍ଜାକୁ ଆସିଲେ ବାଇବେଲ ଆଣୁନାହାନ୍ତି, ବାଇବେଲ ଆଣିଲେ ସେ ମୋବାଇଲ ଭିତରେ ପଇଛି। ତେଣୁ ବାଇବଲ ଖୋଲିବା ବାହାନାରେ ସେଠି ବସିକି ହ୍ୱାଟ୍ସଆପ୍, ଫେସବୁକ୍ କରୁଛନ୍ତି, କିନ୍ତୁ ବାଇବଲ ଖୋଲୁନାହାନ୍ତି, ବାକ୍ୟ ଶୁଣୁନାହାନ୍ତି, କିଛି କରୁନାହାନ୍ତି, ବସିକି ସେ ୟୁଟ୍ୟୁବ ମ୍ୟୁଟ୍ କରିକି ଦେଖୁଛନ୍ତି। ଏମିତିକା ବର୍ତ୍ତମାନ ଚାଲିଛି ଘଟଣା। ତେଣୁ ଆପଣ କଣ ବାକ୍ୟ ନେଇକି ଆସିବେ? ସତ କଥା କହୁଛି। ଏମିତି ମତେ କହିଲେ ଜଣେ ସେକ୍ରେଟାରୀ, ଆଉ ମୁଁ ଯାଉଛି ସେ ମିଟିଂ। ସେ କହିଲେ ଏମିତି ଆପଣ କଣ ବାକ୍ୟ ନେଇକି ଆସିବେ ଆମେ ଜାଣିନୁ, ଥିମ୍ କଣ ଆମେ ଜାଣିନୁ, ଆମ ମୁଣ୍ଡ ଆଉ କାମ କରୁନି, ଆମ ମୁଣ୍ଡ ଆଉ କାମ କରୁନି ବୋଲି ଏକ୍ଜାକ୍ଟଲି ଏଇ କଥା ସେ କହିଲେ। କଣ ଥିମ୍ ଆଧାର ଦବା, ପିଲାମାନେ କଣ ଶୁଣିବେ ଆମେ ଜାଣିନୁ। ତେଣୁ ଆପଣଙ୍କୁ ପ୍ରଭୁ ଯାହା ଜଣାଇ ଦଉଛନ୍ତି ଆପଣ ନେଇକି ଆସନ୍ତୁ। ଏଇ ସ୍ଥାନରେ ଆମେ ଦେଖୁଛୁ ରାଜାଙ୍କ ସହିତ ସମସ୍ତେ ହତାଶ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ଆଉ ଶେଷରେ ଲେଖା ହଉଛି ଦାଉଦ କଥା ଶୁଣିଲେ। ଦାଉଦ କେତେବେଳେ ଶୁଣିଲେ? 23 ପଦ ଲେଖା ହେଲା, ସେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିବା ସମୟରେ ଦେଖ, ଗାତ ନିବାସୀ ପଲେଷ୍ଟୀୟ ଗଲିୟାତ ନାମକ ମଲ୍ଲଯୋଦ୍ଧା ପଲେଷ୍ଟୀୟ ସୈନ୍ୟ କୋଉମାନଙ୍କର, କୋଉ ଯୁବାମାନଙ୍କର ଜିଭରେ ହାଡ଼ ଅଛି କହିବା ପାଇଁ ଯେ ମୁଁ ଦାଉଦ ପରି ଗଲିୟାତ ସମ୍ମୁଖରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛି। ଆଜି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ସ୍ଥାନରେ ଆମେ ଦେଖୁଛୁ ଲେଖା ହେଇଛି, ଯେତେବେଳେ ଦାଉଦକୁ ପରମେଶ୍ୱର ପଠେଇଲେ, ଦାଉଦ ଗୋଟେ ସାଧାରଣ ଲୋକ ଥିଲା, ଯିଶୀର ପୁତ୍ର ଦାଉଦ। ତା ବିଷୟରେ ଆପଣମାନେ ଯେତେବେଳେ ତଳକୁ ପଳେଇ ଆସିବେ 13 ପଦକୁ, ଯିଶୀର ପୁତ୍ର ଦାଉଦ ବିଷୟରେ ଲେଖା ହଉଛି। ଆଉ ଦାଉଦ ସବୁଠୁ ବଡ ପୁଅ ଥିଲା ନାଇଁ?
ଯିଶୀର ତିନି ବଡ଼ ପୁତ୍ର ଶାଉଲଙ୍କର ପଶ୍ଚାତ ଯୁଦ୍ଧକୁ ଯାଇଥିଲେ।
ଯିଶୀ ଘରେ ତିନିଟା ଆର୍ମି ଲୋକ ଥିଲେ, ତିନିଟା ପୁଅ। ଯିଶୀର ବଡ ଭାଇ ତିନି ଜଣ କୋଉଥିରେ ଥିଲେ? ମିଲିଟାରୀ ଥିଲେ। ହେଲା, ଏ କଥାଟା ମନେ ରଖିଥା। ଶାଉଲ ପାଖରେ ଥିଲେ, ଯୁଦ୍ଧ କ୍ଷେତ୍ରରେ ଥିଲେ। ବାକି ଭାଇମାନେ ଅନ୍ୟାନ୍ୟ କାର୍ଯ୍ୟରେ କାମ କରୁଥିଲେ, ଯୋଉମାନେ ଚାଷବାସ ବୁଝୁଥିଲେ। ଇଏ ସାନ ଭାଇଟାକୁ ପଠେଇ ଦେଇଥିଲେ, ତୋର କିଛି କାମ ନାହିଁ, ତୁ ଯା ମେଣ୍ଢା ଫେଣ୍ଢା ଜଗିବୁ, ବାକି ଛୋଟ ମୋଟ କାମ ଗୁଡ଼ା ସବୁ ତୋର। ଦାଉଦକୁ ମେଣ୍ଢା ଜଗିବା ଦାୟିତ୍ୱ ଦେଇଥିଲା। ଯଦି ଆପଣମାନଙ୍କୁ ଆଜି ଆପଣଙ୍କର ବାପା ମା କହନ୍ତି, ଟିକେ ଗଲୁ ଗୁହାଳରୁ ଗାଈଟା ଫିଟେଇ ଦବୁ, ମୁଁ ବିଏ ପଢୁଛି। ବିଏ ପାଠ କଣ ଜାଣିଛ ତମେ? ମତେ ପଠେଇଦେଲ ଗୁହାଳ ସଫା କରିବାକୁ, ସେଗୁଡ଼ା ତମେ ସବୁ କର, ମୁଁ ବର୍ତ୍ତମାନ କଲେଜ ଯିବା ଟାଇମ୍, ମୁଁ ସେଟା କରିପାରିବିନି। ଦାଉଦକୁ ସବୁଠୁ ଛୋଟିଆ କାମଟା ଦିଆଯାଇଥିଲା, ମେଣ୍ଢା ଚରେଇବା ବହୁତ ବଡ କାମ। ଆରେ ତା ପାଇଁ ରକେଟ ସାଇନ୍ସ ପଢିବାକୁ ପଡିବନି, ବିଜ୍ଞାନ ପଢିବାକୁ ପଡିବନି? ମେଣ୍ଢା ଚରେଇବା ପାଇଁ ବିଜ୍ଞାନ ଦରକାର ନାହିଁ। ତାକୁ ମେଣ୍ଢା ଚରେଇବା କାମଟା ଦିଆଯାଇଥିଲା। ସେ ମେଣ୍ଢା ଚରଉଥିଲା, ଆଉ ମେଣ୍ଢା ଚରଉଥିଲା। ଦିନେ ବାପା ତାକୁ କହିଲେ, କଣ କହିଲେ? ଯଦି ଆପଣ ତଳକୁ ପଳେଇ ଆସିବେ, 17 ପଦ ଲେଖା ହଉଛି, ଯିଶୀର ପୁତ୍ର ଯିଶୀ ଆପଣ ପୁତ୍ର ଦାଉଦଙ୍କୁ କହିଲେ, ଭାଇମାନଙ୍କ ପାଇଁ ଭଜା ଶସ୍ୟ ନେଇଯା। ଭଜା ଶସ୍ୟ କଣ ଜାଣିଛନ୍ତି? ଛତୁଆ ଶସ୍ୟ ଭାଜିକିରି ଯୋଉ ଗୁଣ୍ଡ କରାହେଇକି ଯୋଉ ଛତୁଆ ଭାଇମାନଙ୍କ ପାଖକୁ ପଠା ହୁଏ। ଇସ୍ରାଏଲ ଲୋକମାନେ ବହୁତ ଖାଆନ୍ତି ଛତୁଆ, ପ୍ରୋଟିନ ପାଉଡର। ତେବେ ପ୍ରୋଟିନ ପାଉଡର ନେଇକି ଯା ଭାଇମାନଙ୍କ ପାଖକୁ। ସେଠି କେତେ ଲେଖା ହେଇଛି ଜାଣିଛ? ଏକ ଇଫା। ଏକ ଇଫା ହଉଛି କେତେ ଲେଖା ହେଇଛି ନା? ଟିକେ ପଢିଦିଅ। 17 ପଦ ଲେଖା ହଉଛି, ସେ ଭଜା ଶସ୍ୟର ଏକ ଇଫା, ଏକ ଇଫା, ଗୋଟେ ଇଫା ହଉଛି 10 କିଲୋ। 10 କିଲୋ ଛତୁଆ, 10 କିଲୋ ଛତୁଆ ଆଉ 10ଟା ରୋଟି ଆଉ ଛେନାପୋଡ଼।
ଆପଣା ଭାଇମାନଙ୍କୁ।
ତା ତଳେ ଲେଖା ହେଇଛି ଛେନାପୋଡ଼ଟା କାହା ପାଇଁ? ରାଜାଙ୍କ ପାଇଁ। ରାଜାଙ୍କୁ ଦେଇଦେବୁ, ଆଉ ତମ ଭାଇମାନଙ୍କ ପାଇଁ ଛତୁଆ ରୋଟି ନେଇଯିବୁ। ସେ ଛତୁଆ ରୋଟି ନେଇକି ଆସିଛି। ଯଦି ଆମକୁ ବାପା କହିବେ, ଆଜି ତୁ ପଳା, ତୋର ଆଜି ମେଣ୍ଢା ଚରେଇବାର ନାହିଁ, ତୁ ଆଜି ପଳା, ଏଇ କାମଟା କରିଦେଇକି ଆସିବୁ ବଜାରରେ, ଆମ ମନ ଖୁସି, ଆମେ ସକାଳୁ ଗାଧେଇ ପାଧେଇ, କାହିଁକି ନା ବାଇକ୍ ମିଳିବୁ, ତେଣୁ ଆମେ ଗାଧେଇ ପାଧେଇ ସକାଳୁ ମନ ଖୁସି, ଆଉ ଘର ନା ଦ୍ୱାର କିଛି ପଚାରିବା ନାହିଁ, ଘୁଁକିରି ଗାଡି ଷ୍ଟାର୍ଟ କରି ସାଙ୍ଗେ ସାଙ୍ଗେ ଘରୁ ଫେରା। ଦାଉଦ ସେମିତି ନଥିଲେ। ମନ ଦେଇକି ଶୁଣ, ମୁଁ କାହିଁକି ଦାଉଦ ବିଷୟରେ କହୁଛି, ମନ ଦେଇକି ଶୁଣ। ଦାଉଦକୁ ଯେତେବେଳେ ବାପା କହିଲେ ଯେ ଆଜି ତତେ ତୋ ଭାଇମାନଙ୍କୁ ଦେଖା କରିବାକୁ ଯିବାର ଅଛି, ଭଜା ଶସ୍ୟ ନେଇକିରି 10 କିଲୋ ଛତୁଆ ନେଇକିରି ତୋ ଭାଇମାନଙ୍କୁ ଦବା ପାଇଁକା, ସେତେବେଳେ ସେ କଣ କରୁଛି ଲେଖା ହଉଛି, ଆପଣମାନେ ତଳକୁ ପଳେଇବେ, 20 ପଦକୁ ପଳେଇବେ, ଲେଖାଯାଉଛି, ଦାଉଦ ପ୍ରଭାତରେ ଉଠି ଜଣେ ରଖୁଆଳ ହସ୍ତରେ ମେଷପଲ ଛାଡି ଯିଶୀର ଆଜ୍ଞା ଅନୁସାରେ ସେସବୁ ଦ୍ରବ୍ୟ ନେଇ ଗମନ କଲେ। ଦାଉଦ କାମଚୋର ନଥିଲା। ଦାଉଦକୁ ଯେମିତି ପଠେଇଲେ, ସେ ଦେଖିଲେ, ଆରେ ଏଇଟା ବଢିଆ କାମ। ସମସ୍ତେ ବଢିଆ କାମ କରିବାକୁ ଆଗ ପସନ୍ଦ କରନ୍ତି। ତେଣୁ ସେ କହିଲାନି ତା ଅନ୍ୟ ଭାଇମାନଙ୍କୁ କହିଲାନି, ଏଇ ତୁ ଏସବୁ କରିଦେ, ମୁଁ ଯାଉଛି। ନାଇଁ, ପ୍ରପରଲି ତାକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ଉପଯୁକ୍ତ ଭାବରେ ଅନ୍ୟମାନଙ୍କୁ ହ୍ୟାଣ୍ଡ ଓଭର କଲା, ଅନ୍ୟକୁ ଦାୟିତ୍ୱ ସମର୍ପଣ କଲା। ଏଇ କାମଟା ହେଇଯିବାର ଅଛି, ମୋର ଯେତିକିଟା ମେଣ୍ଢା ଆଜି ଘରୁ ବାହାରିବେ ସେତିକିଟା ମେଣ୍ଢା ଫେରିକି ଆସିବେ, ଦାୟିତ୍ୱ ତୋ ଉପରେ ରହିଲା, ତୁ ନେଇକି ଯିବୁ, ସେମାନଙ୍କୁ ଚରେଇବୁ, ସେମାନଙ୍କୁ ଆଣିବୁ, ମୁଁ ଯାଉଛି ଭାଇମାନଙ୍କୁ ଦେଇକି ଆସିବି ଖାଦ୍ୟ। ଆଉ ସେଇ ସମୟରେ କଣ ହେଇଛି, ସେ ଯାଉ ତାର ଭାଇମାନଙ୍କୁ ଖାଦ୍ୟ ଦଉଛି, ଆଉ ସେଇ ସମୟରେ ସେ ଶୁଣୁଛି ଯେ ପଲେଷ୍ଟୀୟ ଯୋଦ୍ଧା ଗଲିୟାତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଛି। ସେଠି ଆଉ ଦାଉଦ ରହିପାରୁନି। ଦାଉଦର ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ଛାତି ଚିରି ଯାଉଛି। ସେ ଜଣେ ଉଦ୍ୟୋଗୀ ବ୍ୟକ୍ତି, ସେ ଜଣେ ଉଦ୍ୟୋଗୀ, ସେ ଜଣେ ଖ୍ରୀଷ୍ଟିଆନ ଏଣ୍ଡେଭରର, ସେ ଜଣେ ପ୍ରକୃତ ସି ପିଲା, ଆଉ ସିଏ ହଉଛି ପ୍ରକୃତ ଉଦ୍ୟୋଗୀ ପିଲା। ସେ ସହିପାରିଲାନି ଖ୍ରୀଷ୍ଟ ଆଉ ମଣ୍ଡଳୀ ବିରୁଦ୍ଧରେ କଥାକୁ, ସେ ସହିପାରିଲାନି। କାହିଁକି? ସେଦିନ ସେ କଣ କରୁଥିଲା? ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଥିଲା, ଆଉ ସେ ପରମେଶ୍ୱରଙ୍କ ନାଁରେ କଥା କହୁଥିଲା। 26 ପଦରେ ଆପଣମାନେ ଦେଖିବେ ଲେଖା ହଉଛି, ଯେତେବେଳେ ଦାଉଦ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ, 26 ପଦରେ, ଯେଉଁ ଜନ ଏହି ପଲେଷ୍ଟୀୟକୁ ବଧ କରି ଇସ୍ରାଏଲର ଅପମାନ ଦୂର କରିବ ତା ପ୍ରତି କଣ କରାଯିବ? କାରଣ ଏହି ଅସୁବ୍ରତ ପଲେଷ୍ଟୀୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଛି? ଇଏ କିଏ ଈଶ୍ୱରଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ କଥା କହିବ? ଏହି ବ୍ୟକ୍ତି କିଏ? ଖ୍ରୀଷ୍ଟଙ୍କର ଗୃହର, ପରମେଶ୍ୱରଙ୍କ ଗୃହର ଉଦ୍ୟୋଗତାକୁ ଗ୍ରାସ କଲା। ଆଉ ଦାଉଦ ସେଦିନ କହିଲା, ଇଏ ମରିବ। କାହିଁକି? ଇଏ ଖ୍ରୀଷ୍ଟ ଓ ମଣ୍ଡଳୀର ବିରୁଦ୍ଧରେ ଛିଡ଼ା ହେଇଛି। ସ୍ଥାନ ଲେଖା ଅଛି, ଯେତେବେଳେ ଆପଣମାନେ ତଳକୁ ଚାଲି ଆସିବେ, ଲୋକମାନେ ଦାଉଦ କଥା ଶୁଣିକିରି ତାକୁ ରାଜା ପାଖକୁ ନେଇଗଲେ। କାହା ପାଖକୁ? ଶାଉଲ।
ଆମକୁ ଯଦି କିଏ ରାଜା ପାଖକୁ ନେଇଯିବ, ରାଜା ଛାଡ଼, ଆମର ଲୋକାଲ ଏମଏଲଏ ଏମପି ପାଖକୁ ଯଦି କିଏ ନେଇଯିବ, ତ ଆମେ ତ କୋଟ ଫୋଟ ପିନ୍ଧିକି ଆସିବା ନାଇଁ, ସେଣ୍ଟ ଫେଣ୍ଟ ପକେଇକି। ତା ପୂର୍ବ ଦିନ ଜୋତା ମଉଜା ସବୁ ନୂଆ କିଣା ହବ, କାହିଁକିନା ଆମେ ଏମଏଲଏ କୁ ଦେଖା କରିବାକୁ ଯାଉଛୁ ନା, ସବୁ ନୂଆ କିଣା ହବ। ଆଉ ଯାଇକି ଯେତେବେଳେ ତା ପାଖରେ ପହଞ୍ଚିବା, ଆଉ ସେଠି ଶାଉଲ ଯେତେବେଳେ ତାକୁ ପଚାରୁଛନ୍ତି, ଆରେ ବାବା, ତୁ ଆଇଛୁ ଯୁଦ୍ଧ କରିବାକୁ? ତୁମେ ତ ଯୁବ ବାଳକ, ସେ ଯୌବନାବଧି ଯୋଦ୍ଧା। ଶାଉଲ କହୁଛନ୍ତି, ତୁମେ ତ ବାଳକ ମାତ୍ର, ତୁ ତ ଅବିକ ଛୁଆଟା, ସେ ଯୌବନାବଧି ଯୋଦ୍ଧା। ସେ କେତେ ଜିମ୍ ଯାଇଛି, କେତେ ଦଣ୍ଡ ମାରିଛି, କେତେ ବୈଠକ କରିଛି, କେତେ କଣ ସେ କରିଛି, ସିଏ ଆଜି ଏଡେ ବଡଟା ହେଇଛି। ତୁ ଏଡ଼ିଟା କାଲିକା ଛୁଆ, ତୁ କଣ ଯୁଦ୍ଧ କରିବାକୁ ଆଇଛୁ? ଆମେ ଏଇଠି କଣ କହିଥାନ୍ତେ? ସାର୍ ଦେଖନ୍ତୁ, ମୋ ପ୍ରୋଫାଇଲ ବହୁତ ଟାଣ, ମୋ ପ୍ରୋଫାଇଲ ବହୁତ ଟାଣ। ବାଘ ସିଂହ ମର୍ଡର କେସ୍ ସେଗୁଡ଼ା ଜେନେରାଲ କଥା। ଏରା ମାନେ ବାଁ ହାତର ଖେଳ, ମୁଁ ଶଙ୍ଖିଟା ଏମିତି ମୋଡ଼ିଦେଲେ ବାଘ ମଲା, ଏଠି ଦାଢ଼ିଟା ଉପାଡ଼ି ଦେଲେ ସିଂହ ମଲା। ଏମିତି ମାନେ ଏଗୁଡ଼ା ସବୁ ଛୋଟକାଟିଆ କଥା ଆପଣ ପଚାରିଦେବେ ଲୋକଙ୍କୁ, ଲୋକ କହିବେ। ଆମେ ହେଇଥିଲେ ଏମିତି କହିଥାନ୍ତା ନାହିଁ ନା, ଏମଏଲଏ ଆଗରେ ଠିଆ ହେଇଛି ନା, ମୁଁ ରାଜାଙ୍କ ଆଗରେ ଠିଆ ହେଇଛି, ରାଜାଙ୍କୁ ଯେତେ ଡର ମାରିପାରିବି। ସେ କଣ ଦେଖିଛନ୍ତି ମୁଁ କୋଉଠି ମେଢା ଚରଉଛି? ତା କହିଲା, ଆମେ ଟିକେ ଚାଲିଯିବା ସେଇ ଜାଗା। 34 ପଦରେ ଦାଉଦ ଶାଉଲଙ୍କୁ କହିଲେ, କଣ କହିଲେ ଟିକେ ପଢିଦିଅ।
ତହୁଁ ଦାଉଦ ଶାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥିଲା।
ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। କାହାର ମେଷ? ସମସ୍ତେ କୁହ, କାହାର ମେଷ?
ଆପଣା ପିତାର।
ତମ ବାବାର ମୋଟର ସାଇକେଲ ତମର ନୁହଁ? ଆରେ ତମ ବାବାର ଗାଡିଟା ତମର ନା ନାଇଁ? ତମ ବାବାର କାର ତମର ନା ନାଇଁ? ତମ ବାବା ଘର ତମର ନା ନାଇଁ? ତମ ବାବାର କୁକୁଡ଼ା ତମର କୁକୁଡ଼ା ନା ନାଇଁ? ବାବାର ଛେଳି ତମର ଛେଳି ନା ନାଇଁ? ଦାଉଦ କଣ କହୁଛି? ଦାଉଦ ଠିକ ଜାଣିଛି, ଯୋଉଦିନ ଆମର ନୂଆ ମୋଟର ସାଇକେଲ ଆଇଲା, ବାପା କେତେ କଷ୍ଟ କରିକି ଆଣିଲା, ଏକ ତ କଜିଆ କରିକି ଏ ହିରୋ ହୁଣ୍ଡା ମୋଟର ସାଇକେଲ ଆମ ଗାଁକୁ ପଶିବ ନାହିଁ, ଆମ ଘର ଭିତରକୁ, ଆମକୁ ଲକ୍ଷେ ଟଙ୍କିଆ ମୋଟର ସାଇକେଲ ଦରକାର, ନହେଲେ ଶଙ୍କି ମୋଡ଼ିବି। ବାପା ବହୁତ ଧାର ଉଧାର କରଜ କରିକି ଆଣିଲା। ଆଣିଲା ଯେମିତି ଘରେ ଥୋଇ ଦେଇଛି, ପାଷ୍ଟର ବାବୁଙ୍କୁ ଡାକିବାକୁ ଗଲା ଭିତରେ ଗାଡି ପାର, ଗାଡି ନେଇକି ପଳେଇଛି ଷ୍ଟାର୍ଟ ମାରି ଘଁ କରି ସିଧା ନେଇକି ଗାଞ୍ଚିକ ଥୋଇ ଦେଇଛି। ଗାଞ୍ଚିକ ଥୋଇ ଦେଇ ସାଙ୍ଗମାନଙ୍କୁ ଡାକି ଦେଇକି ସିଟ୍ ଉପରେ ବସିଛି। କଣ, ମୁଁ ଆଜି ଆଣିବି ଗାଡି, ଆମର ଆଜି ଟ୍ରିଟ୍ ଦିଆହବ। କାହାର ଏଇଟା? ଦାଉଦଙ୍କଠୁ ଶିଖିବା। ଦାଉଦ କଣ କହିଲା? ଦେଖନ୍ତୁ, ମୁଁ ଚାକିରି କରିନି, ମୋ ବାପାଙ୍କର ଗାଡି। ଦାଉଦର ଜୀବନରେ ନମ୍ରତା ଦେଖିବା। ଦାଉଦ କହିଲା, ମୁଁ ଆପଣା ପିତାର ମେଷ ଚରଉଛି। ଶାଉଲ ଇନକ୍ୱାରି କରୁନଥିଲା ନା କହିଥାନ୍ତା, ଦାଉଦ ତୋର ଆଧାର କାର୍ଡ ଆଣି, ତୋତେ କେତେ ବର୍ଷ ହେଇଛି, ତୁ କେତେ ଛେଳି ରଖିଛୁ, କେତେ ଗାଈ ରଖିଛୁ, ତୋର ଆଣେ ଡିଟେଲ କହିନାହାନ୍ତି। କିନ୍ତୁ ଦାଉଦ କହିଲା, ମୁଁ ଆପଣଙ୍କର ପିତାର ମେଷ ଚରଉଛି, ମୋ ନିଜର ମେଷ ବୋଲି କିଛି ନାହିଁ, ମୁଁ ମୋ ବାପାର ମେଷ ଚରଉଛି। ମୋ ବାପା ମତେ ଦାୟିତ୍ୱ ଦେଇଛି, ସକାଳୁ 17ଟା ମେଷ ମେଣ୍ଢା ନେଇକି ଯିବୁ, ଆଉ ରାତିରେ ଫେରିଲା ବେଳକୁ 17ଟା ମେଣ୍ଢା ନେଇକି ଆସିବୁ। ଆଉ ଲେଖାଯାଉଛି ସେଠି ଗୋଟେ କଥା ଯେ
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରେ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାହାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
କାହିଁକି? କାହିଁକି ଟିକେ ଚିନ୍ତା କରିବ। ବାଇବେଲ ପଢିଲା ବେଳେ ନା ସବୁବେଳେ ଚିନ୍ତା କର, ମୁଣ୍ଡକୁ ଖର୍ଚ୍ଚ କର, ତାହେଲେ ବାଇବେଲ ଇଣ୍ଟରେଷ୍ଟିଂ ଲାଗିବ, ନହେଲେ ଭଲ ଲାଗିବନି। ନହେଲେ ଖାଲି ନିଦ ମାଡ଼ିବ, ହାତରେ ବାଇବେଲ ଗଳିଯିବ। ବାଇବେଲ ପଢିଲା ବେଳେ ସବୁବେଳେ ତାକୁ ଇମାଜିନ କର। ଆମର ଇମାଜିନେସନ ବହୁତ ବଢିଗଲାଣି ଏଇ ଯୁଗରେ, ଆମେ 3D ଯୁଗରେ ଅଛୁ, ଆମେ 3Dରେ ଇମାଜିନ କରିବା କଣ ହଉଛି ବର୍ତ୍ତମାନ। ଦାଉଦ କହୁଛି, ମୁଁ ବାପାର ମେଣ୍ଢା ନେଇକି ଯାଉଛି ଚରେଇବାକୁ, ଆଉ ଯେତେବେଳେ ବାଘ ସିଂହ ଆଟାକ୍ କରୁଛନ୍ତି, ମୁଁ ତାକୁ ଧରିକି ଗୋଡେଇକି ମାରିକି ତା ପାଟିରୁ ନେଇକି ଯାଉଛି। କାହିଁକି? ବାପା ମେଣ୍ଢା ତ ଗୋଟାଏ ମେଣ୍ଢା ଖାଇଦେଲା ବାଘ। ବାପା ଘରୁ ବାହାର ସବା ସାନ ପୁଅ କୁଣ୍ଡେଇକି ଶୋଉଥିବ ରାତିରେ। କାହିଁକି? କଣ ପାଇଁ ସେ ଗୋଡେଇ ମାନେ ବାହାରୁ ସେଠି କଣ ଗୋଟେ ଷ୍ଟାଡିୟମ ଲାଗିଛି, ଲୋକ ବସିଛନ୍ତି ହଜାରେ ଖଣ୍ଡେ, ଇଏ ଗୋଡେଇକି ବାଘକୁ ମାରିଲେ ଲୋକ ତାଳି ମାରିବେ। କଣ ପାଇଁ ସେ ଗୋଡେଇକି ମାରୁଥିଲା? କଣ ପାଇଁ ତାକୁ ଗୋଡେଇକି ମାରୁଥିଲା? ଟିକେ ଚିନ୍ତା କରିବ। ବାଘ ସିଂହ ଏଗୁଡ଼ା କଣ କୁକୁର? ଢେଲା ମାରିଲେ ପଳେଇବେ। ବାଘ ସିଂହକୁ ଗୋଡେଇକି ମାରୁଥିଲା। ସେ ବିଶ୍ୱସ୍ତ ଥିଲା, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲା, ମୋର ବାପା ମୋ ହାତରେ ଯୋଉ କାର୍ଯ୍ୟ ଦେଇଛନ୍ତି ସେ କାର୍ଯ୍ୟକୁ ମୁଁ ବିଶ୍ୱସ୍ତତାର ସହିତ ସମ୍ପନ୍ନ କରିବି। ଆଉ ସେ ଚାହୁଁଥିଲା ବିଶ୍ୱସ୍ତତାର ପୁରସ୍କାର ଅଛି, ଆଉ ସେ ପୁରସ୍କାର ହଉଛି ଧନ, ସମ୍ମାନ ଆଉ ଜୀବନ। ଆଜି ଆମ ଜୀବନରେ କଣ ବିଶ୍ୱସ୍ତତା ଅଛି? ବାପାର ମୋଟର ସାଇକେଲ ଧରିଲେ 70-80 ଲଗେଇ ଦଉଛୁ କଣ୍ଟା, ପଡ଼ିକି ଭାଙ୍ଗିଲେ ଚୁରମାର ହେଇଗଲେ ସେ ମୋଟର ସାଇକେଲ ବାପାର ନା ମୋର? ମୋର ତ ନାହିଁ। ମୁଁ ଯଦି ପାଠ ନ ପଢିବି।
ମୋର ଇଚ୍ଛା, ମୁଁ ଯାହା ଇଚ୍ଛା ସେଇଆ କରିବି। ମୁଁ ପାଠ ପଢା ପ୍ରତି ଅବିଶ୍ୱସ୍ତ, ମୁଁ ମୋର ବାପା ମା ପ୍ରତି ଅବିଶ୍ୱସ୍ତ, ମୁଁ ମୋର ପରିବାର ପ୍ରତି ଅବିଶ୍ୱସ୍ତ, ମୁଁ ମୋର ଭାଇ ଭଉଣୀମାନଙ୍କ ପ୍ରତି ଅବିଶ୍ୱସ୍ତ, ମୁଁ ମୋର ପ୍ରିୟ ପରିଜନମାନଙ୍କ ପ୍ରତି ଅବିଶ୍ୱସ୍ତ, ମୁଁ ସବୁଥିରେ ଅବିଶ୍ୱସ୍ତ। ମୁଁ ପାଠରେ ସାଠରେ ସବୁଥିରେ ଅବିଶ୍ୱସ୍ତ। ଦାଉଦ ସେ ପ୍ରକାର ନଥିଲା। ଦାଉଦକୁ ସବୁଠୁ ଛୋଟିଆ କାମ ଦିଆଯାଇଥିଲା ଆଉ ସେଥିରେ ସେ ବିଶ୍ୱସ୍ତ ଥିଲା। ଯଦି ଗୋଟେ ମେଣ୍ଢା ବାଘ ଖାଇ ଦେଇଥାନ୍ତା, ତାହେଲେ ତା ବାପା ମାରିଦେଇ ନଥାନ୍ତା, କିନ୍ତୁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ସେ ମେଣ୍ଢାକୁ ବଞ୍ଚେଇବା ପାଇଁ। ଆଉ ଲେଖିଦେଉଛି, ମୁଁ ତାକୁ ଧରି ମାରେ। ଆଉ ଲେଖାଯାଉଛି 36 ପଦରେ, ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି, ପୁଣି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କ ପରି ଗୋଟିକ ହବ, କାରଣ ସେ ଜୀବିତ ସୈନ୍ୟ ତୁଚ୍ଛ କରିଅଛି। ଆଉ ଦାଉଦ କହିଲେ, ଦାଉଦ କହିଦେଲା ଯେ ମୁଁ ମାରିଛି ବାଘ ସିଂହ, କିନ୍ତୁ ଦାଉଦ କହିବାକୁ ଭୁଲିଲାନି ସେ କେମିତି ମାରିଛି। ତା ତଳକୁ କଣ ଲେଖା ହେଇଛି?
ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି,
ଦାଉଦ କହିଲା, ଯେଉଁ ସଦାପ୍ରଭୁ, ପ୍ରେଜ ଦ ଲର୍ଡ, ଏଇଠି ସାକ୍ଷ୍ୟ ଆସିଲା, ଯେଉଁ ସଦାପ୍ରଭୁ ସିଂହ ହାତରୁ ଆଉ ଭାଲୁ ହାତରୁ ମତେ ଉଦ୍ଧାର କରିଛନ୍ତି, ସେଇ ସଦାପ୍ରଭୁ ଏହି ପଲେଷ୍ଟୀୟ ହାତରୁ ମତେ ରକ୍ଷା କରିବେ।
ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ବାଘ ସିଂହ ମର୍ଡର କରୁଛୁ ନା, ମୁଁ ଗୋଟେ ବିଶିଷ୍ଟ ଗାୟକ, ମାନେ ବାଘ ମାରିବା ସହିତ ସମାନ, ମୁଁ ଜଣେ ବିଶିଷ୍ଟ ଗାୟକ, ତେଣୁ ମୁଁ ବଡ଼ ବଡ଼ ବାଘ ମୋ ଜୀବନରେ ମାରିଛି। ତେଣୁ ମତେ ଏ ବାଘ ମାରିବାର ଶକ୍ତି କିଏ ଦେଇଛନ୍ତି? ସଦାପ୍ରଭୁ ଦେଇଛନ୍ତି। Praise the Lord. ମୁଁ ବିଶିଷ୍ଟ ବଜଉଛି, ଆଜି ତାକୁ କୁଣ୍ଡେଇ ପକେଇଲେ, ମୁଁ ତାକୁ ଡାକିକି କହିଲି, ମୁଁ କହିଲି ବାବା, ଯେପର୍ଯ୍ୟନ୍ତ ଈଶ୍ୱର ତୋ ମୁଣ୍ଡରେ ହାତ ରଖିଛନ୍ତି ସେ ପର୍ଯ୍ୟନ୍ତ ତୁ ବଜେଇବୁ। ଯୋଉଦିନ ଈଶ୍ୱର ତୋ ମୁଣ୍ଡରୁ ହାତ କାଢିଦେବେ ସେଇଦିନ ତୁ ଆଉ ବଜେଇ ପାରିବୁ। ତୁ କହିବୁ ଏ ମାଇନର କଣ, ବି ମାଇନର କଣ, ସି ମାଇନର କଣ, କିଛି ମନେ ନଥିବ। ସେ କିଛି ଶିଖିନି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ତା। ଈଶ୍ୱରଙ୍କର ଅନୁଗ୍ରହକୁ ଯେତେ ଆମେ ସ୍ୱୀକାର କରିବା ଆମେ ଆଗକୁ ବଢିବା। ଈଶ୍ୱରଙ୍କ ଅନୁଗ୍ରହକୁ ଯଦି ଆମେ ସ୍ୱୀକାର ନ କରିବା ତାହେଲେ ଆମେ ଆଗକୁ ବଢିପାରିବାନି। ଆମେ ଯେତେ ନାଚ ଗୀତ ଯେତେ ସବୁ ଯାହା କରୁଛୁ, ଆମର ଗାଁ ମଣ୍ଡାପଡ଼ା ଟ୍ୟାଲେଣ୍ଟରେ ଭରପୁର। ମୁଁ ଏତେ ଗାଁ କୋଉଠି ଦେଖିନି, ଏତେ ଟ୍ୟାଲେଣ୍ଟେଡ ଗାଁ କୋଉଠି ମୁଁ ଦେଖିନି। ପାଠରେ ବି ସାଠରେ ବି ବିଭିନ୍ନ ପ୍ରକାର କଳାରେ ସବୁଥିରେ ଭର୍ତ୍ତି। ପ୍ରତି ଘରୁ ଆପଣ ଘୋଷାଡ଼ି ତିନି ଚାରିଟା ଟ୍ୟାଲେଣ୍ଟେଡ ଲୋକ ବାହାରିବେ, ସତ କଥା। ମାନେ ସେଥିପାଇଁ ମୁଁ ଗର୍ବ କରେ ମୋ ଗାଁ ବିଷୟରେ, ମୁଁ ଯୋଉଠି ଯାଇ କହେ ସବୁବେଳେ। କିନ୍ତୁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଅଭିଷେକ ଆମ ଉପରକୁ ଆସିନି ସେ ପର୍ଯ୍ୟନ୍ତ ଆମେ ଗୋଟେ ବଡ ବାଘ ମାରାଳି ହେଇପାରିବା। ମୁଁ ଯେତେବେଳେ ପ୍ରଭୁ, ଯେତେବେଳେ ଲୋକମାନେ ଆସିକି ଏଠି କହୁଥିଲେ ପ୍ରାଚୀ ଭାଇଙ୍କୁ ଆମେ ଜାଣିଛୁ, ପ୍ରାଚୀ ଭାଇ ଆମକୁ, ପ୍ରାଚୀ ଭାଇ ସମସ୍ତେ, ମୁଁ ଖାଲି ଉପରକୁ ଅନାଏ, ପ୍ରଭୁ ତମର ହାତରେ ଯଦି ନଥାନ୍ତା ତାହେଲେ ମୋ ପରି ବହୁତ ଲୋକମାନେ ଅଛନ୍ତି ପୃଥିବୀରେ, କିନ୍ତୁ ସେମାନେ ରେକଗ୍ନିସନ ପାଇନାହାନ୍ତି, ସେମାନେ କେହି ଜାଣିନାହାନ୍ତି। କିନ୍ତୁ ମତେ କାହିଁକି ଜାଣିବାକୁ ତୁମେ ଦେଲ ଲୋକମାନଙ୍କୁ? କାହିଁକି ନା ତୁମର ଅନୁଗ୍ରହର ହସ୍ତ ମୋ ଉପରେ ରହିବ। ଈଶ୍ୱରଙ୍କ ଅନୁଗ୍ରହକୁ ଯଦି ଆମେ ନିଜେ ନିଜର ଉପରକୁ ନ ଆଣିବା ଆଉ ଆଲାଉ ନ କରିବା ପରମେଶ୍ୱରଙ୍କର ଅନୁଗ୍ରହ, ତାହେଲେ ଆମର କିଛି ଲାଭ ନାହିଁ। ଦାଉଦ କହିଲେ ମୁଁ ବାଘ ମାରିଛି ସତ, ମୁଁ ଭାଲୁ ମାରିଛି ସତ, ଏମାନଙ୍କୁ ନିଜ ଖାଲି ହାତରେ ପରାସ୍ତ କରିଛି ସତ, କିନ୍ତୁ ସଦାପ୍ରଭୁ ତାହା କରିଛନ୍ତି। Praise the Lord. ଆଜି ଆମର ସବୁ ସଫଳତାର ଶ୍ରେୟ ସଦାପ୍ରଭୁ ପରମେଶ୍ୱରଙ୍କୁ ଯାଉ। ଏଇ 150 ବର୍ଷର ମଣ୍ଡଳୀର ସବୁ ଶ୍ରେୟ ସଦାପ୍ରଭୁ ପରମେଶ୍ୱରଙ୍କୁ ଯାଉ। ଏଇ 50 ବର୍ଷର ସିର ସବୁ ଶ୍ରେୟ ସଦାପ୍ରଭୁ ପରମେଶ୍ୱରଙ୍କୁ ଯାଉ। ଆପଣମାନେ ଆଜି ଗୋଟେ ଆମେ ଖ୍ରୀଷ୍ଟିଆନ କମ୍ୟୁନିଟି ଭିତରେ ତିଆରି ହେଇଛୁ, ଜନ୍ମ ହେଇଛୁ, ଆର ସବୁ ଶ୍ରେୟ ପରମେଶ୍ୱରଙ୍କ ହାତକୁ ଯାଉଛି। ଏ ସବୁ ଉପରେ ଈଶ୍ୱରଙ୍କର ଅନୁଗ୍ରହ ଅଛି। ଆଉ ଦାଉଦ ତାହା ଭଲ ଭାବରେ ଜାଣିଥିଲା। ଆଉ ତାପରେ ଲେଖାଯାଉଛି ପରମେଶ୍ୱର ଇଏ କଣ କଲେ, 38 ପଦରେ ଲେଖା ହଉଛି, ସବୁ କଥାବାର୍ତ୍ତା ହେଇଗଲା, ହଉ ଠିକ ଅଛି। ଶାଉଲ କହିଲା ହଉ ଠିକ ଅଛି, ମୁଁ ବୁଝିଗଲି ତୁ ମାରିଦବୁ, କାହିଁକିନା ତୋ ଉପରେ ଈଶ୍ୱରଙ୍କର ଜୋର ପାୱାର ଅଛି, ତୁ ଜୋର ଗିର୍ଜା ପ୍ରାର୍ଥନା କଲା, ତୁ ହରେଇ ଦବୁ ଗଲିଆତକୁ, ଠିକ ଅଛି, ଆଣରେ ଏଇ ଖଣ୍ଡା ତରୱାଲ ସବୁ, ଖଣ୍ଡା ତରୱାଲ ସବୁ ନେଇ ଆଇଲେ। ଦାଉଦ ପିନ୍ଧିଲା, ପିନ୍ଧେଇ ଦେଲେ ତାକୁ, ଡାକି ପଡ଼ିକି ପିନ୍ଧେଇ ଦେଲେ ସବୁ। ପିନ୍ଧିଦେଲା ଯେତେବେଳେ କଣ ଲେଖା ହଉଛି ତା 38 ପଦରେ ପଢିଦିଅ।
ତ ଶାଉଲ
ହଁ, 39।
ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ୍ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ।
ଦାଉଦ ଆପଣା ବସ୍ତ୍ର ଉପରେ ଖଣ୍ଡା ବାନ୍ଧି ଚାଲିବାକୁ କଣ କଲେ? ମନ ଦେଇ ଶୁଣ, କଣ କଲେ? ସମସ୍ତେ ବଡ ପାଟିରେ କୁହ, ଚେଷ୍ଟା କଲେ, ଚେଷ୍ଟା କଲେ। ଦାଉଦ ଚେଷ୍ଟା କଲେ। ଯାହା ଘରେ ତିନି ତିନିଟା ମିଲିଟାରୀ ଲୋକ, ମୁଁ ଦେଖିଛି, ମୋର ଗୋଟେ ସାଙ୍ଗ ଅଛି, ସେ ପୁଲିସ ବାଲା, ତାର ଦିଟା ପୁଅ, ଯାଆଁଳା ପୁଅ, ଟ୍ୱିନ୍ସ। ମୁଁ ଯେତେବେଳେ ତା ଘରକୁ ଯାଏ, ତା ବାପା ଯେତେବେଳେ ଡ୍ୟୁଟିରୁ ଆସିବେ, ତାର ଗୋଟେ ଟୋପି, ଡ୍ୟୁଟି ଟୋପି ତ ଗୋଟେ ନା, ପୋଲିସ ଟୋପି, ସେ ଦିନ ଟଙ୍ଗେଇ ଦେବ, ଦି ପୁଅ ଯାକ କଜିଆ ହେଇକି ମରାମରି ହେଇଯିବେ ଆଗରୁ ସେ ଟୋପିଟା କିଏ ପିନ୍ଧିବ। ଜଣେ ପିନ୍ଧିଦବ ଯେତେବେଳେ, ସେ କହିବ ହଉ ମୁଁ ଆଜି ଚୁଇଙ୍ଗମ ହେଇଗଲି ତ ତୁ ସିଂଘମ ହେଇଗଲୁ, କାଲି ମୁଁ ସେ ଟୋପିଟା ପିନ୍ଧିବି। ସେମାନେ ସିଂଘମ ଚୁଇଙ୍ଗମ ଡକାଡକି ହୁଅନ୍ତି, ଯିଏ ପିନ୍ଧିଦବ ଟୋପି ସେ ସିଂଘମ, ଆରଟା ଚୁଇଙ୍ଗମ, କିନ୍ତୁ ତାଙ୍କ ଭିତରେ ମରାମରି ହୁଅନ୍ତି। ତେବେ ସାନ ସାନ ପିଲାମାନେ, ଏଇଟା ହଉଛି ପ୍ରାକ୍ଟିସ।
ଦାଉଦ ସବୁଠୁ ସାନ ଭାଇ ଥିଲା। ମୁଁ ପ୍ରାକ୍ଟିକାଲ କଥା କହୁଛି। ତିନି ଭାଇ ମିଲିଟାରୀରେ ଅଛନ୍ତି। ଯେତେବେଳେ ସେମାନେ ଆସିକି ଘରେ ତାଙ୍କର ଲୁଗାପଟା ଟଙ୍ଗେଇ ଦଉଥିବେ, ୟୁନିଫର୍ମ, ଯେତେବେଳେ ସେ ଖଣ୍ଡା ତରବାରୀ ଟଙ୍ଗେଇ ଦଉଥିବେ, ଦାଉଦ ତାକୁ ପିନ୍ଧିକି ଚାଲୁଥିବ ନା ନାହିଁ? ମୋ ସାନ ପୁଅ ଅଭିଜୟ ମୋର ବଡ ବଡ ଢାବଲା 10 ନମ୍ବରିଆ ଜୋତା ପିନ୍ଧିକିରି ଚାଲେ, ଏବେ ବି ଚାଲେ। ସେ ଚାଲୁଥିବ ନା ନାହିଁ? ଦାଉଦ ଚାଲିବା କଥା। ଆମେ ତ କଲେଜ ଦୁଆର ମୁହଁ କଥା ଛାଡ଼, ଦଶମ ଶ୍ରେଣୀ ଆଇଲା କିଣି ଆଣ୍ଡ୍ରଏଡ ଫୋନ ଦରକାର, ଖାଇବି ନାହିଁ, ଖାଇବି ନାହିଁ, ତୁ ମରିଯା, ମତେ ଆଣିକି ଦେ, ମୁଁ ନୂଆଟା ନେବି, ପୁରୁଣାଟା ନେବି। ମତେ ଫୋନ ନଦେଲେ ମୁଁ ସ୍କୁଲ ଯିବିନି, କଲେଜ ଯିବିନି, ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେବି, ଫେଲ ହେବି। ମତେ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରିକି ସବୁ ପାଠ ପଢିବାର ଅଛି। ତେଣୁ ଶୀଘ୍ର ବାପା ତ କହିଲେ ହଉ ଆଣିକି ଦେବାକୁ ପଡିବ, କିଛି ଉପାୟ ନାହିଁ। କଲେଜ ଯାଇକି ସ୍କୁଟି ଦେ ନହେଲେ ଯିବିନି। ଆଉ ପୁଅମାନେ ହେଇଥିଲେ କହିବେ ସ୍କୁଟି ଦେ ନହେଲେ କୁଟି ଦେବି। ସେ ଯାହା ଦାଉଦ କଣ କଲେ ଲେଖାଯାଉଛି, ଦାଉଦ ଚାଲିବାକୁ ଚେଷ୍ଟା କଲେ, ତାପରେ କଣ ହେଲା?
କାରଣ ସେ ତାହା ପରଖ କରିନଥିଲେ।
କାରଣ ସେ ତା ପରଖ କରିନଥିଲେ। କେଡ଼େ ବଡ଼ କଥା, ସେ କେବେ ପରଖ କରିନାହାନ୍ତି, ଟେଷ୍ଟ କରିନାହାନ୍ତି। ଆମେ ଯଦି ହେଇଥାନ୍ତୁ, ମୁଁ ଯଦି ହେଇଥାନ୍ତି, ମେଣ୍ଢା ଚରେଇବାକୁ ଯାଇଥାନ୍ତି ଆଉ ଗୋଟେ ବାଘ ଦୂରରୁ ଦେଖିଥାନ୍ତି, ତା ପରଦିନ ବାପା କହିଲେ ବାପା ବନ୍ଧୁକଟା ଦେ, ମୁଁ ଗୋଟେ ଆଜି ବାଘ ଦେଖିକି ଯାଇଛି। ଆମେ ନରମ ନରମ ଠେକୁଆ ମାରିବାକୁ ବନ୍ଧୁକ ଧରିକି ଦୌଡୁ, ସେଠି ଲୋକ ପିଲାମାନେ ଦୌଡନ୍ତି ଆମର ଠେକୁଆ ମାରିବାକୁ। ଢେଲାରେ ଯୋଉମାନେ ମରିଯିବେ, ଯୋଉମାନଙ୍କୁ ଜୋର କମ ଗୋଟେ ତାଳ ଫଟକା ଫୁଟେଇ ଦେଲେ ମରିଯିବେ, ହାର୍ଟ ଷ୍ଟ୍ରୋକ୍ ହେଇଯିବ, ସେ ଠେକୁଆ। ତେବେ ଦାଉଦ କଣ କରିଥାନ୍ତା? ଦାଉଦ ଚାହିଁଥିଲେ ତା ପରଦିନ ଖଣ୍ଡା ତରବାରୀ ଧରି ବୋଲିଥାନ୍ତା, ମୁଁ ବାଘ ସିଂହ ଛାଡ଼ିବି ନାହିଁ, ମୁଁ ବାଘ ସିଂହ ସମସ୍ତ ମାରିଦେବି। ସେ ଦି ଦିଟା ତିନି ତିନିଟା ଖଣ୍ଡା ଧରି ବୋଲିଥାନ୍ତା, ପରଖ କରିନାହିଁ। ଟିକେ ଶିଖିବା ଦାଉଦଠୁ, ଦାଉଦ କଣ କରୁଥିଲା? ଦାଉଦ ପରଖ କରିନଥିଲା, ଖଣ୍ଡା ତରବାରୀ ପରଖ କରିନଥିଲା, ସେ ୟୁନିଫର୍ମ ପରଖ କରିନଥିଲା, ନମ୍ରତା ତାର ଥିଲା। ସେ ଜାଣିଥିଲା ମୁଁ ଯାହା ତାହା। ସେ ଜାଣିଥିଲା ମୋର ବାପା ମତେ ଯୋଉ ଅବସ୍ଥା ରଖିଛନ୍ତି ସେ ଅବସ୍ଥାରେ ମୁଁ ପରାକ୍ରମରେ ପୂର୍ଣ୍ଣ, ପରମେଶ୍ୱର ମତେ ଶକ୍ତିଯୁକ୍ତ କରିଛନ୍ତି, ମୁଁ କେବେ ବି ଫେଲ ହେବି ନାହିଁ ମୋ ଜୀବନରେ। ମୁଁ ଯୋଉ କାମରେ ହାତ ଦେବି ମୁଁ ଫେଲ ହେବି ନାହିଁ। କାହିଁକି? ପରମେଶ୍ୱର ମୋ ଭିତରେ ସେ ନିପୁଣତା ଦେଇଛନ୍ତି। ମୋ ପାଖରେ କିଛି ନଥାଇପାରେ। ମୁଁ ଗତ କିଛି ଦିନ ତଳେ କହୁଥିଲି, ଆମର ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଟିକେ ଉପରକୁ ଉପରକୁ ଆସିଲା ଆଉ କାଫି ଭିଉଅର୍ସ ବଢିଗଲେ, ସେ ସମୟରେ ଜଣେ ମତେ ଆସି କହିଲେ ଆପଣଙ୍କର ବହୁତ ଭଲ ସେଟଅପ୍ ଅଛି। ମୁଁ କହିଲି କିଛି ସେଟଅପ୍ ନଥିଲା। ଏଇଠି ଘୁଷୁଡ଼ିବାରେ ଆପଣ ଦେଖିଛନ୍ତି ବହୁତ ଲୋକମାନେ, ସେ ଘୁଷୁଡ଼ିବାରେ ମୋର ପ୍ରଥମ ଆଲବମ୍ ତିଆରି ହେଇଥିଲା। ମୁଁ ନିଜ ହାତରେ ଗୋଟେ ମିକ୍ସର ବନେଇଥିଲି, ନିଜ ହାତରେ ଗୋଟେ ମିକ୍ସର ବନେଇଥିଲି, କାଠର ଏଡ଼ିକି ବଡ଼ ଗୋଟେ ଡବା ଭିତରେ ବନେଇଥିଲି, ଆଉ ସେଇଥିରେ ମୋର ପ୍ରଥମ ସିଡି ରେକର୍ଡିଂ ହେଇଥିଲା। ଆଉ ସେଇଥିରୁ ବାହାର କରିକି ଗୋଟେ ଛୋଟ କମ୍ପ୍ୟୁଟର ଭିତରେ ଆମେ ବସିକି ରାତି 12ଟାରେ ଗୀତ ରେକର୍ଡିଂ କରୁଛୁ, କାହିଁକି ଦିନ ବେଳେ ଲୋକମାନେ ଯିବା ଆସିବା ଘୋ ଘା ପାଟିତୁଣ୍ଡ ରେକର୍ଡିଂ ହେଇଯିବ, ସେଇଠି ରେକର୍ଡିଂ କରୁଥିଲୁ। ଆଜି ଏଇ ଅବସ୍ଥାକୁ ଆସିବା ପାଇଁ ବିଭିନ୍ନ ବିଷୟ ମଧ୍ୟ ଦେଇକି ଆମେ ଗତି କରୁଛୁ। ଦାଉଦ କହିଲା ମୁଁ ପରଖ କରିନାହିଁ, ମୁଁ କେବେ ବି ପିନ୍ଧିନି, ମୋ ଘରେ ଖଣ୍ଡା ଅଛି, ମୁଁ କେବେ ପିନ୍ଧିନି। ଆଉ ତାପରେ ଲେଖା ହଉଛି ସେ କଣ କଲା, ଆପଣା ଯଷ୍ଟି ଘେନି ସଦା 40 ପଦ ଲେଖା ହଉଛି, ପୁଣି ସେ ଆପଣା ଯଷ୍ଟି ହାତରେ ଘେନି ନଦୀରୁ 5ଟି ଚିକଣ ପଥର ନେଲା, ପାଖରେ ଝୁଲି ନେଇକରି ଚାଲିଲା। ଯାହା ତାର ରେଗୁଲାର ଜୀବନ ସେଇଥିରେ ଚାଲିଲା। କେବେ ଭାବନ୍ତୁ ନାହିଁ ଆପଣ ଯଦି ଚାଲିକିରି କଲେଜ ଯିବେ କି ଆପଣ ସାଇକେଲ ନେଇକି କଲେଜ ଯିବେ। ମୋର ସ୍ତ୍ରୀ ସବୁବେଳେ କହେ, ମୋର ଗୋଟେ ଘୋଡ଼ା ମୁହାଁ ସାଇକେଲ ଥିଲା, ମୁଁ ସେ ଘୋଡ଼ା ମୁହାଁ ସାଇକେଲ ନେଇକି କ୍ରାଇଷ୍ଟ କଲେଜ ଯାଉଥିଲି, ଆଉ ମତେ ଭାରି ଲାଜ ଲାଗୁଥିଲା। ନାଇଁ, କିଛି ଲାଜ ଲାଗିବାର କଥା ନାହିଁ, ତାଙ୍କୁ ବି ଲାଜ ଲାଗୁନଥିଲା। ଅନ୍ୟ ପିଲାମାନେ ହଉ ଥଟ୍ଟା କରୁଥିବେ, ମୁଁ ବି ସେମିତି ଯାଉଥିଲି ଯେତେବେଳେ କଲେଜକୁ ଯାଉଥିଲି, ଆଉ ସେଇ ଅବସ୍ଥାରେ ଆମେ ଯାଉଥିଲୁ। କିନ୍ତୁ ଆମେ କେବେ ଭାବିବାନି ପ୍ରଭୁ ଆମକୁ ସେମିତି କରିଛନ୍ତି, ସେମିତି କରିନାହାନ୍ତି। ଯଦି ଆମେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ ମାନେ, ଆମର ଅରା ଗୋଟେ ଅଛି, ଆମର ଗୋଟେ ଜ୍ୟୋତି ଅଛି, ଗୋଟେ ତେଜ ଅଛି, ଯାହାକୁ ଲୋକମାନେ ଦେଖିବେ। ସବୁବେଳେ ପ୍ରାଚୀ ଭାଇ ଆପଣ ଏଇଟା ପିନ୍ଧୁଛନ୍ତି, ଏଇଟା ବହୁତ ଦାମିକା ସାର୍ଟ ହେଇଥିବ। ନାଇଁ ଭାଇ, 500 ଟଙ୍କା। ହଁ, ମିଛ କଥା କହୁଛନ୍ତି ମ, ଏଇଟା କୋଉ ସୋରୁମରୁ ଆଣିଛନ୍ତି? କହିଲେ ନାଇଁ, ବିଶ୍ୱାସ କର। ଈଶ୍ୱର ଆମକୁ ସେ ପ୍ରକାର ବନେଇଛନ୍ତି, ତାଙ୍କର ଗୌରବରେ, ତାଙ୍କର ମହିମାରେ ବନେଇଛନ୍ତି। ଆମମାନଙ୍କୁ ଜଗତର ଇକ୍ୱିପମେଣ୍ଟ ଦରକାର ନାହିଁ, ଜଗତର ୱିପନ୍ସ ଦରକାର ନାହିଁ। ଆମେ ସିଧାସଳଖ ଭାବରେ ଯାଇକି ଶତ୍ରୁ ସେନା ଆଗରେ ଯେତେବେଳେ ଆମେ ଛିଡ଼ା ହେବା, ଲୋକମାନେ ଦେଖିବେ, ସେମାନେ କହିବେ ଏମାନେ ପ୍ରକୃତରେ ଈଶ୍ୱରଙ୍କର ପରାକ୍ରମରେ ପରିପୂର୍ଣ୍ଣ। ଆମକୁ କମ୍ପିଟିସନ କରିବା ଦରକାର ନାହିଁ ଜଗତ ସହିତ। ଜଗତ ପରିବର୍ତ୍ତନଶୀଳ, ଜଗତକୁ ଆପଣ ପାରିବେନି କମ୍ପିଟିସନ କରି। ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେତେବେଳେ ଆସିଥିଲା ହେୟାର ଷ୍ଟାଇଲ କଣ କହିଲେ ମିଥୁନ, ଏ ଯୋଉ କଣ ତାକୁ ହେୟାର ଡ୍ରାୟର ମାରିକି ଚୁଟିକୁ ପଛକୁ କରିବ। ମୋର ସବୁ ସାଙ୍ଗମାନେ ଆଜି ପୁରା ଏମିତି ସଫା ଚିକଣ ହେଇଯାଇଛି। ମୁଁ ଜଣେ ଲୋକ ଯିଏ ଗିନାଏ ତେଲ ସୋରିଷ ତେଲ ଲଗେଇକି କଲେଜ ଯାଉଛି, ଗିନାଏ ସୋରିଷ ତେଲ। ମତେ ସବୁ ତୁ କୋଉ ଗାଁରୁ ଆଇଛୁ? ମୁଁ ମଣ୍ଡାପଡ଼ା। ମୁଁ ଜାଣିପାରେନି ସେମାନେ ମୋତେ ଥଟ୍ଟା କରୁଛନ୍ତି, ତୁ କୋଉ ଗାଁରୁ ଆଇଛୁ, କଣ ଏତେ ତେଲ ଲଗେଇକି ଯାଉଛୁ? ମୁଁ ନାଇଁ, ମୁଁ ତେଲ ମୋର ଥାଉ ତେଲ। ଏବେ କହୁଛନ୍ତି ପ୍ରାଚୀ ତୋ ଚୁଟି କଣ ରଙ୍ଗ ମାରୁଛୁ? ଏବେ ଜଣେ ପଚାରିଲା, ଭୁବନେଶ୍ୱର ମୋର ସାଙ୍ଗ ଦେଖା ହେଲା, ମୁସଲମାନ ପିଲାଟେ, କହିଲା ନାଇଁ, କିଛି ରଙ୍ଗ ନାହିଁ ଭାଇ, ଯାହା ଅଛି ସବୁ ଅରିଜିନାଲ। ମୁଁ ଗିନେ ନା ସୋରିଷ ତେଲ ଲଗେଇକି ଆଉଥିଲୁ ନା? ମୁଁ କହିଲି ହଁ। ଆମର ସେତେବେଳେ ମିଳୁନଥିଲା, ଆମ ଗାଁରେ ସେତେବେଳେ ଏତେ ଦୋକାନ ବି ନଥିଲା ଯେ ଆମେ ଭେରାଇଟି ଭେରାଇଟି ତେଲ ଆଣିକି ଲଗେଇବୁ ମୁଣ୍ଡରେ। ଜଗତର ଅନୁରୂପୀ ହୁଅ ନାହିଁ। ଜଗତ ପ୍ରଥମେ ସାମ୍ପୁ ଲଗେଇବାକୁ କହିବ, ତାପରେ ନଣ୍ଡା ହେଇଗଲା ପରେ କହିବ ଏଇ ତେଲ ଲଗା ଚୁଟି ଉଠିବ, ଏଇ ଔଷଧ ଖା ଚୁଟି ଉଠିବ। ଜଗତର ଅନୁରୂପୀ ହୁଅ ନାହିଁ। ଯିଏ କେବେ ବଦଳେନି ତାର ଅନୁରୂପୀ ହୁଅ। ଯିଏ କେବେ ବଦଳନ୍ତି ନାହିଁ ସେ ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ କେବେ ବଦଳନ୍ତି ନାହିଁ। ତୁମର ଷ୍ଟାଇଲ କେବେ ବଦଳିବ ନାହିଁ, ତୁମର ଆପିୟରାନ୍ସ କେବେ ବଦଳିବ ନାହିଁ। ଲୋକମାନଙ୍କ ଷ୍ଟାଇଲ ଅନୁକରଣ କରନି, ସେମାନେ ବଦଳିବେ। ତୁମେ ନିଜର ଷ୍ଟାଇଲ ରଖ, ତମକୁ ଲୋକମାନେ ଅନେଇବେ, କହିବେ ଏଇ ମୁଁ ଆ ଭଳିଆ ଚାଲିବା ଶିଖିବି, ମୁଁ ଆ ଭଳିଆ ଡ୍ରେସ୍ ପିନ୍ଧିବା ଶିଖିବି, ମୁଁ ଆ ଭଳିଆ ଆଚରଣ ଶିଖିବି। ସେ ପ୍ରକାର ହେବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ପ୍ରଭୁ ଆମକୁ ଇମିଟେଟ୍ କରିବାକୁ କହିନାହାନ୍ତି। ଆମେ ଅନ୍ୟମାନଙ୍କୁ, ବିଜାତୀୟମାନଙ୍କୁ ଇମିଟେଟ୍ କରିବାନି, ବିଜାତୀୟମାନଙ୍କୁ ଅନୁକରଣ କରିବାନି। ଅନ୍ୟମାନେ ଆମକୁ ଅନୁକରଣ କରିକି ଶିଖିବେ, କାରଣ ଆମେ ଖ୍ରୀଷ୍ଟଙ୍କୁ ଅନୁକରଣ କରୁଛୁ। Praise the Lord. ଆଉ ସେଦିନ ଦାଉଦ ସେଇ ପ୍ରକାର ଭାବରେ ଗଲେ। ଆଉ ଦାଉଦ କଣ କଲେ? ତାର ଯାହା ଚିରାଚରିତ ବାଡ଼ି ଧଇଲେ। କେତେଟା ପଥର ନେଲା? କାହିଁକି 5ଟା? କାହିଁକି? ତାର ଡାଉଟ ଥିଲା ବୋଧେ, ଯଦି ଗଲିଆତ ଗୋଟାଏ ନ ମାରିବ, ଧାଇଁ ଧାଇଁ ଆଉ ତିନି ଚାରିଟା ମାରିବେ, କୋଉଟାରେ ଗୋଟେ ବାଜିବ, ମରିଯିବ। ଦାଉଦର କନଫିଡେନ୍ସ ନଥିଲା ବୋଧେ। ଦାଉଦର ଯଥେଷ୍ଟ କନଫିଡେନ୍ସ, ବହୁତ କନଫିଡେନ୍ସ ଥିଲା। କିନ୍ତୁ ଦାଉଦ, ଆପଣମାନେ ଯେତେବେଳେ ସେଇ ପ୍ରଥମ ଶାମୁଏଲ ପୁସ୍ତକର 21 ପର୍ବକୁ ପଳେଇବେ, ସେଇ ସ୍ଥାନରେ ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ। ସେଇ ସ୍ଥାନରେ ଲେଖାଯାଉଛି, ସରି, ଦ୍ୱିତୀୟ ଶାମୁଏଲ 21 ପର୍ବ, ସେଇ ସ୍ଥାନରେ ଲେଖାଯାଉଛି 21 ପର୍ବର 19 18ରୁ ଆପଣମାନେ ତଳକୁ ପଢିଯିବେ, ପଢିବା ଦରକାର ନାହିଁ। ସେଇଠି ଆପଣମାନେ ଦେଖିବେ ଲେଖା ହଉଛି, ଗାଥ ନଗରରେ ଏହି ଚାରି ଜଣ ଦୀର୍ଘକାୟ ବଂଶଜାତ ବୀର ଥିଲେ, ଏମାନେ ପରବର୍ତ୍ତୀ ସମୟରେ ଦାଉଦ ଓ ତାଙ୍କ ଦାସମାନଙ୍କ ହସ୍ତରେ ମରା ପଡ଼ିଲେ। ଗଲିଆତର ଆଉ ଚାରିଟା ଭାଇ ଥିଲେ, ସେମାନେ ବି ଗାତ ନଗର ଥିଲେ। ଗଲିଆତ ବି ଗାତର ଥିଲା, ଗାତ ନଗରର ଲୋକ ଥିଲା, ଲେଖା ହେଇଛି, ଆମେ ପଢିଲୁ। ଗଲିଆତର ଆଉ ଚାରିଟା ଭାଇ ଥିଲେ। ଦାଉଦ କେତେ ଇନଫର୍ମେଟିଭ ଥିଲେ ଚିନ୍ତା କରିବା। ବେଳେବେଳେ ଆମେ ଷ୍ଟେଜକୁ ପଳେଇ ଆସୁ, ବାଇବଲ ପଦ ବି ଠିକରେ ମନ ନଥାଏ, ବାଇବଲ ପଦ ବି ମନେ ଥାଏ, ଆଉ ପ୍ରଭୁ କହିଲେ କଣ ଗୋଟେ ମନରୁ ଆମେ କହିବୁ। ଦାଉଦ କେତେ ଇନଫର୍ମେଟିଭ ଥିଲେ। ବୁଲିବାକୁ ଆସିଛନ୍ତି, ଲଢେଇ କରିବାକୁ ଆସିନାହାନ୍ତି, ବୁଲିବା ପାଇଁ ଆସିଛନ୍ତି। ତାଙ୍କ ଭାଇମାନଙ୍କୁ ଯେତେବେଳେ ଦେଖିଲେ ଇସ୍ରାଏଲ ସୈନ୍ୟ ସହିତ ଗଲିଆତ ତୁଚ୍ଛ କରୁଛି, ସେ ଗଲିଆତକୁ ସାଙ୍ଗେ ଲଢିବାକୁ ବାହାରିଲେ। ଏକ୍ଜାକ୍ଟଲି ସେ 5ଟା ପଥର ନେଲେ। ସେ ଜାଣିଥିଲେ ଏଇ ଗଲିଆତକୁ ଯେତେବେଳେ ମୁଁ ମାରିବି, ତାର ଆଉ ଚାରି ଭାଇ ଅଛନ୍ତି ଗାତ ନଗରରେ, ସେମାନେ ବାହାରି ଆସିବେ ଆଉ ସେମାନଙ୍କୁ ମତେ ହତ୍ୟା କରିବାକୁ ପଡିବ, ମତେ 5ଟା ପଥର ନେବା ପାଇଁ ପଡିବ। ଯେତେବେଳେ ଇସ୍ରାଏଲ ଲୋକମାନେ ଗୋଟେ ଗଲିଆତକୁ ଦେଖୁଥିଲେ, ଦାଉଦ ପାଞ୍ଚ ପାଞ୍ଚଟା ଗଲିଆତକୁ ଦେଖୁଥିଲେ। ଦାଉଦ ଜାଣିଥିଲେ ଯେ 5ଟା ଗଲିଆତ ଲୁଚିକି ଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯେତେବେଳେ ନିଜର ମୋବାଇଲ ଫୋନ ୟୁଜ କରୁଛନ୍ତି, ମନେ ରଖିଥାନ୍ତୁ, ଆପଣ ଭାବୁଥିବେ ମୁଁ ଏ ମୋବାଇଲ ଫୋନରେ ବାଇବେଲ ରଖିବି, ବାଇବେଲ ପଢିବି, କିନ୍ତୁ ମନେ ରଖିଥାନ୍ତୁ ତା ପଛରେ ଆଉ 5ଟା ଗଲିଆତ ଲୁଚିକି ଅଛନ୍ତି। ଆପଣ ବାଇବେଲ ପଢିବା ବାହାନାରେ ଯେତେବେଳେ ମୋବାଇଲ, ସେ ଗଲିଆତ ମାନେ ଆପଣଙ୍କ ଫୋନକୁ, ବାଇବେଲକୁ ଖୋଲିବା ପାଇଁ ଦେବେ ନାହିଁ। ଆପଣ ଭାବୁଥିବେ ମୁଁ ଆ ଭିତରେ ଯୀଶୁଙ୍କର ଗୀତକୁ ରଖିବି ଆଉ ମୁଁ ଶୁଣିବି, କିନ୍ତୁ ତା ଭିତରେ ଆହୁରି ଅସଂଖ୍ୟ ଗଲିଆତ ମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କର ଗୀତକୁ ଶୁଣିବା ପାଇଁ ଆପଣମାନଙ୍କ ଆଖିରେ ପଡ଼ିବାକୁ ବି ଦେବେନି। ଅନ୍ୟାନ୍ୟ ଗୀତ ସବୁ ଆପଣମାନେ ଶୁଣିବେ। ଆପଣ ଭାବିବେ ମୁଁ ୟୁଟ୍ୟୁବରେ ପ୍ରଭୁଙ୍କର ବାକ୍ୟ ଶୁଣିବି, କିନ୍ତୁ ଆପଣ ଶୁଣିପାରିବେ ନାହିଁ। ଆପଣଙ୍କର ଆଖି ଧନ୍ଦଳା କରିଦେବ ଗଲିଆତ, କାରଣ ଆହୁରି ଚାରିଟା ଗଲିଆତ ଲୁଚିକିରି ଅଛନ୍ତି। ଗୋଟେ ଗଲିଆତ ଖାଲି ଦେଖାଯାଉଛି, ଗୋଟେ ଗଲିଆତ ଲୁଚିକିରି ଅଛି, ଗୋଟେ ଗଲିଆତ ସାମ୍ନାରେ ଅଛି, ଆଉ ଚାରିଟା ଗଲିଆତ। ପରମେଶ୍ୱରଙ୍କର ବାକ୍ୟ କହେ ଏହି ଚାରି ଜଣ। ଆମେ ସଭା ଶେଷକୁ ଯଦି ସେଇ ଦ୍ୱିତୀୟ ସାମୁଏଲ 21ର ପଳେଇବା, ଦ୍ୱିତୀୟ ସାମୁଏଲ 21ର ସଭା ଶେଷ ପଦ 22 ପଦ ଲେଖାଯାଉଛି, ଏହି ଚାରି ଜଣ ଗାତରେ ଦୀର୍ଘକାୟ ବଂଶରେ ଜନ୍ମିଥିଲେ, ଏମାନେ ଦାଉଦଙ୍କ ହସ୍ତରେ ଓ ତାଙ୍କ ଦାସମାନଙ୍କ ହସ୍ତରେ ମାରା ପଡ଼ିଲେ। ଲେଖା ହେଇଥିଲା ନାହିଁ? ଦାଉଦ ଏକଥା ଜାଣିଥିଲେ। He was so informative. Information ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଇନଫର୍ମେସନ ରଖନ୍ତୁ, ତାହେଲେ ଆପଣମାନେ ଧନ୍ଦଳ ହେବେ ନାହିଁ। ଇନଫର୍ମେସନ ରଖନ୍ତୁ, ତାହେଲେ ଆପଣମାନେ ଧନ୍ଦଳ ହେବେ ନାହିଁ। ଯଦି ଇନଫର୍ମେସନ ନାହିଁ, ତାହେଲେ ଆମେମାନେ ଧନ୍ଦଳା ହେଇଯିବା। ଦାଉଦଙ୍କ ପାଖରେ କମ୍ପ୍ଲିଟ ଇନଫର୍ମେସନ ଥିଲା। ଆମେମାନେ ପରମେଶ୍ୱରଙ୍କ ଲୋକମାନେ, ଆମେମାନେ ପରମେଶ୍ୱରଙ୍କର ସନ୍ତାନ ଭାବରେ ଗଲିଆତ ସାମ୍ନାରେ ସବୁବେଳେ ଛିଡ଼ା ହେଇଛୁ। ଆମକୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦାଉଦ ଯେତେବେଳେ ଗଲେ, ଆଉ ଲେଖାଯାଉଛି ଦାଉଦ ଯେତେବେଳେ ସାମ୍ନାକୁ ବାହାରିଲେ, ଦାଉଦ କେମିତିକା ଥିଲେ ଜାଣିଛ? 42 ପଦରେ ଲେଖା ହେଇଛି, ସେ ଯୁବା ଈଷତ୍ ରକ୍ତବର୍ଣ୍ଣ ସୁନ୍ଦର ବଦନ।
ଦାଉଦ ବହୁତ ସୁନ୍ଦର ଥିଲେ। ଦାଉଦ ୱିଦାଉଟ୍ ମେକଅପ୍ ଥିଲେ। Praise the Lord. Daud without makeup ଥିଲେ। ଆମେ ଯେମିତି ଅଛୁ ସେମିତି ଭଲ ଅଛୁ, ନିଜକୁ ଖରାପ କରିବା ଦରକାର ନାହିଁ। ଦାଉଦ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ, ଦାଉଦ ଗଲିୟାତ ସହିତ ଯୁଦ୍ଧ କଲେ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଦାଉଦ ଯେତେବେଳେ ସେଇ ଗଲିୟାତକୁ ବଧ କଲେ, କେମିତି ମଲେ ଆମେ ସେ କାହାଣୀ ଜାଣିଛୁ। ଯେତେବେଳେ ବଧ କରି ସାରିଲେ, ଦାଉଦ କଣ କଲେ? ଘରକୁ ପଳେଇଲେ। ଗଲିୟାତକୁ ମାରିଲେ, ଫଟୋ ଉଠା, ଏମିତି ସେ ଷ୍ଟାଇଲରେ ଠିଆ ହେଇଗଲେ। କହିଲେ ମୁଁ ବର୍ନଭିଟା ପିଉଥିଲି, ଅମୁକ କରୁଥିଲି, ଜିମ୍ ଯାଉଥିଲି, ବଡ଼ ବଡ଼ କଥା କହିବ। ଯେତେବେଳେ ଜିତିଗଲା ତ ବହୁତ କଥା କହିବ ନା। ଆମେ ବି ଯେମିତି କହୁ, ଆମେ ଗୋଟେ କଣ ଗୋଟେ ସଫଳତା ପାଇଗଲେ, ନାଇଁ ମୁଁ ସେଥିପାଇଁ କେତେ କଣ କରୁଥିଲି, ଏମିତି ଯୋଗ ଫୋଗ କରୁଥିଲି, ବ୍ୟାୟାମ ଫ୍ୟାୟାମ କରୁଥିଲି, ସେଥିପାଇଁ ମୋ ସବୁ ହେଇଗଲା। ନାଇଁ, କିଛି କରୁନଥିଲେ। ଦାଉଦ ଯେତେବେଳେ ବଧ କରି ସାରିଲେ ଗଲିୟାତକୁ, କଣ ହେଲା ତାପରେ ଟିକେ ପଢିଦିଅ। 51 ପଦରେ ଲେଖା ଅଛି, ତହୁଁ ଦାଉଦ ଦୌଡ଼ି ଯାଇ ସେଇ ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାର ଖଡଗ ନେଇ ଖାପରୁ କାଢି ତାହାକୁ ବଧ କଲେ, ତତରେ ତାର ମସ୍ତକ ଛେଦନ କଲେ। ସେଇ ଦାଉଦ, ଯୋଉ ଦାଉଦ କେବେ ଖଣ୍ଡା ହାତରେ ଧରି ନଥିଲେ, ସେ ଦାଉଦ ଖଣ୍ଡା ହାତରେ ଧରି ନଥିଲେ, ତାମାନେ ସେ ଖଣ୍ଡା ଚଲେଇ ଜାଣିନଥିଲେ ସେ କଥା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥିବେ, ସେ କେବେ ଖଣ୍ଡା ହାତରେ ଧରି ନଥିଲେ, ପରଖ କରୁନଥିଲେ, କିନ୍ତୁ ଗୋଟେ ସେକେଣ୍ଡରେ ଗଲିୟାତର ଖଣ୍ଡାରେ ଆଟେମ୍ପ୍ଟ କଲେ ଡାଇରେକ୍ଟ। ଆମେ ସବୁବେଳେ ଗଲିୟାତର ଖଣ୍ଡା ଚାହୁଁ ନା, ଗଲିୟାତର ଖଣ୍ଡା ହଉଛି the best ଖଣ୍ଡା। ଆମେ ସବୁବେଳେ ଗଲିୟାତର ଖଣ୍ଡା ଚାହୁଁ। ଆମେ କହୁଛେ ଆମକୁ ଭଲଟା ଦରକାର, ସବୁଠୁ ବେଷ୍ଟ ଦରକାର, ଆମକୁ ଏକଦମ ବେଷ୍ଟ ଆଣ୍ଡ୍ରଏଡ ଫୋନ ଦରକାର, ବେଷ୍ଟ ଏଲଇଡି ଟିଭି ଦରକାର, ଆମକୁ ବେଷ୍ଟ ଅମୁକ ଦରକାର, ଯୋଉଟା ବି ଆମକୁ ବେଷ୍ଟ ଦରକାର। ବେଷ୍ଟ ହଉଛି ଗଲିୟାତ, ସବୁଠୁ ବେଷ୍ଟ ଖଣ୍ଡା। କାହିଁକି ମୁଁ ବେଷ୍ଟ କହୁଛି, ପରବର୍ତ୍ତୀ ସମୟରେ ତୁମେ ପଢିବ। ଦାଉଦ ଆସିକି ଯାଜକଙ୍କୁ ମାଗୁଛନ୍ତି ଯେ ତମ ପାଖରେ କଣ ଅଛି, ମତେ ଟିକେ ଦିଅ ଅସ୍ତ୍ର। ସେ କହୁଛନ୍ତି ଏଠି ମୋ ପାଖରେ କିଛି ନାହିଁ, ଗଲିୟାତର ଖଣ୍ଡା ଅଛି। ଦାଉଦ କହୁଛନ୍ତି this is the best. Bible ଅନୁସାରେ ଦାଉଦ କହୁଛନ୍ତି ତାହା ହେଉଛି ସବୁଠାରୁ ଉତ୍ତମ। ଆଉ ସେ ଖଣ୍ଡାକୁ ସେ ନେଉଛନ୍ତି। ଆପଣମାନେ ଯଦି ଖଣ୍ଡା ୟୁଜ୍ କରିବାକୁ ଚାହୁଁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଗୋଟେ ନିବେଦନ, ମୁଁ ଜଣେ ଟେକ୍ନିକାଲ ଲୋକ, ମୁଁ ଜଣେ ଇଲେକ୍ଟ୍ରୋନିକ ଇଞ୍ଜିନିୟର। ମୁଁ କେବେ କହିବିନି ଇଲେକ୍ଟ୍ରୋନିକ ଖରାପ, ଗେଜେଟ୍ ଖରାପ, ମୁଁ କେବେ କହିବିନି ମୋବାଇଲ ଫୋନ ଖରାପ, ଟିଭି ଖରାପ, ମୁଁ କହୁନାହିଁ। କିନ୍ତୁ ବି କେୟାରଫୁଲ, ବହୁତ ସାବଧାନ ଥାନ୍ତୁ। ଗଲିୟାତର ଖଣ୍ଡା ଯଦି ଚଲେଇ ନ ପାରିବେ, ନିଜେ ହାଣି ହେଇକି ମରିବେ। ଯଦି ଚଲେଇ ନ ପାରିବେ, ନିଜେ ମରିବେ। ଗଲିୟାତର ଖଣ୍ଡା ସେଇମାନଙ୍କ ପାଇଁ ଭଲ ଯୋଉମାନେ ଗଲିୟାତକୁ ବିନା ଖଣ୍ଡାରେ ମାରି ପାରିଛନ୍ତି। Praise the Lord. ଦାଉଦ ନିଜର ଛାଟଣୀରେ ପଥରରେ ଗଲିୟାତକୁ ହତ୍ୟା କଲା, ଆଉ ତାପରେ ତାର ଖଣ୍ଡାରେ ତାର ବେକକୁ କାଟିଲା। ଆଜି ଆମକୁ ପ୍ରଭୁ ତାହା ଚାହାନ୍ତି, ଆମଠାରୁ ପ୍ରଭୁ ତାହା ଇଚ୍ଛା କରନ୍ତି, ଆମଠାରୁ ପ୍ରଭୁ ତାହା ଇଚ୍ଛା କରନ୍ତି। ସେଦିନ ଶାଉଲ ଦେଖିକି ପାଗଳା ହେଇଗଲା, କହିଲେ ଇଏ ଖଣ୍ଡା ପିନ୍ଧିକି ଚାଲି ପାରୁନଥିଲା, ଗଲିୟାତର ଖଣ୍ଡା ଉଠେଇଲା ଆଉ ତାର ମୁଣ୍ଡକୁ କାଟିକି ଆଣିଛି। ଗୋଟେ ହାତରେ ଗଲିୟାତର ଖଣ୍ଡା ଧରିଛି, ଆଉ ଗୋଟେ ହାତରେ ଦାଉଦ ତାର ମୁଣ୍ଡକୁ ଧରିକି ଆସିଛି। ଆଶ୍ଚର୍ଯ୍ୟର କଥା, ଇଏ କଣ ସେଇ ପିଲା ଯୋଉ ପିଲା ସହିତ ଇଣ୍ଟରଭ୍ୟୁ ଗଲା ଶାଉଲର? ତାପରେ କଣ ପ୍ରଶ୍ନ ପଚାରିଲା ଜାଣିଛନ୍ତି? ଟିକେ ଚାଲନ୍ତୁ, ସେଇଠି ମୁଁ ସରେଇଦେବି ଆପଣଙ୍କର। ଆମେ ଚାଲିଯିବା 56 ପଦ, 56 କଣ ଲେଖା ହେଇଛି ପଢିଦିଅ।
ତହିଁରେ ରାଜା କହିଲେ,
ତହିଁରେ ରାଜା ଶାଉଲ କହିଲେ,
ପଚାର, ଏ ଭେଣ୍ଡିଆଟି କାହାର ପୁଅ?
ପଚାର, ଏ ଭେଣ୍ଡିଆଟି କାହାର ପୁଅ? ସମସ୍ତେ କହିବା, ଏ ଭେଣ୍ଡିଆଟି କାହାର ପୁଅ? ଆରେ ରାଜା, ତୁ ପରା ମୋ ସାଙ୍ଗରେ ଗପିଲୁ ଅବିକା ଏତେ କଥା। ମୁଁ ତୋ ସାଙ୍ଗରେ ଇଣ୍ଟରଭ୍ୟୁ ହେଲା, ମୁଁ କହିଲି ମୁଁ ମୋ ବାପାର ମେଣ୍ଢା ଚରଉଛି, ମୁଁ ଏମିତି ବଞ୍ଚାଇ ଇଏ କରେ। ତୁ କହିଲୁ ହଉ ଠିକ ଅଛି, ଆକୁ ପିନ୍ଧା ଡ୍ରେସ ପତ୍ର। ଏତେ କଥା, ଡ୍ରେସ ପତ୍ର ପିନ୍ଧା ହେଲା, ମୋର ଖଣ୍ଡା ଦଉଥିଲୁ, ଆଜି କଣ ହେଇଛି? ଆଉ ଚିହ୍ନି ପାରୁନି ସେ। ଈଶ୍ୱରଙ୍କର ଅଭିଷେକ ଏକ ପ୍ରଚଣ୍ଡ ଥିଲା ଦାଉଦ ଉପରେ। ଶାଉଲ ରାଜା ଯିଏ ସବୁଦିନ ତା ସହିତ କଥାବାର୍ତ୍ତା ହଉଥିଲା, ସେ ଚିହ୍ନି ପାରିଲାନି। ଯିଏ ତାକୁ ଅଳ୍ପ ସମୟ ପୂର୍ବରୁ ଦେଖା କରିଥିଲା, ସେ ଚିହ୍ନି ପାରିଲାନି। ସେ କହୁଛି ପଚାରିଲି କାହା ପୁଅ? ଆଜି ଲୋକମାନେ ଆମକୁ କୋଉ ଅର୍ଥରେ ପଚାରନ୍ତି, ଛି ଛାକର କରନ୍ତି, ଏ କାହା ପୁଅ କିରେ, ମରିବୁ ତୁ ଦିନେ ହେଇଛି। ମତେ ଲାଗିଲା ଆମର ଜୀବନ ଠିକ ହେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମକୁ ଏଇ ପ୍ରକାରର ଲୋକମାନେ ପଚାରିବେ, କିରେ ତୁ କାହା ପୁଅ, ତୁ କାହା ଝିଅ, ଛି ଛି, ତୋ ନାଁ, ତୁ ତୋ ବାପାର ନାଁ ପକଉଛୁ, ତୋ ମାର ନାଁ ପକଉଛୁ। ଆଜି କଣ ଲୋକମାନେ ଆମକୁ ଏମିତିଆ କଥା କହୁଛନ୍ତି? ଆଜି କଣ ଲୋକମାନେ ଆମର ବାପା ମାଙ୍କୁ ଛି ଛି କରୁଛନ୍ତି? ଆଜି କଣ ଆମର ଜୀବନକୁ ଛି ଛି କରୁଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆମର କାର୍ଯ୍ୟ ଦ୍ୱାରା ଆମେ ଆଜି ଛି ଛି ହଉଛୁ ଲୋକମାନଙ୍କ ଭିତରେ। ଶାଉଲଙ୍କ ପରି ରାଜା ଆଜି ଦାଉଦକୁ କହୁଛି, ପଚାର ଏ ଭେଣ୍ଡିଆଟା କାହାର ପୁଅ? ଶାଉଲ ଆଜି କହୁଛି ପଚାର, ଯିଏ କେବେ ଖଣ୍ଡାକୁ ଛୁଇଁ ନଥିଲା, ସେ ଗଲିୟାତର ଖଣ୍ଡାକୁ କେମିତି ଚଳେଇଲା, ସେ ଗଲିୟାତକୁ କେମିତି ମାରି ଦେଇ ପାରିଲା, କୋଉ ଶକ୍ତିରେ ମାରି ଦେଇ ପାରିଲା? ଈଶ୍ୱରଙ୍କ ଶକ୍ତିରେ, ଈଶ୍ୱରଙ୍କର ଅଭିଷେକରେ, ଈଶ୍ୱରଙ୍କ ନିୟନ୍ତ୍ରଣରେ, ଈଶ୍ୱରଙ୍କ ରକ୍ତର ସାମର୍ଥ୍ୟରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ସାମର୍ଥ୍ୟ ଯଦି ଆପଣଙ୍କ ସହିତ ଅଛି, ତାହେଲେ ଆପଣ ଜଗତକୁ ଜୟ କରିଯିବେ।
ନହେଲେ ଆପଣ ଏଇ ଜଗତରେ ମରିଯିବେ। ସେ ମୋମୋ ଖେଳ, ସେ ବ୍ଲୁ ହ୍ୱେଲ ଗେମ୍, ସେ ସବୁ ତା ଛଡ଼ା ବି ମୃତ୍ୟୁ ଆମମାନଙ୍କର ଘରେ ପହଞ୍ଚିଯିବ। କେମିତି ପହଞ୍ଚିଯିବ ସେ କଥାଟା କହିକି ମୁଁ ଶେଷ କରିବି। ଆମେ ଟିକେ ଚାଲିଯିବା ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 9 ପର୍ବ, ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 9 ପର୍ବ 21 ପଦ ଟିକେ ପଢିଦିଅ ବଡ ପାଟିରେ, ଶୀଘ୍ର ଶୀଘ୍ର, ମୁଁ ସରେଇଦେବି। ଯିରିମିୟ 21ର 9। ହଁ, ପିଲାମାନେ ଟିକେ ମନ ଦେଇକି ଶୁଣିବ। ହଁ, ଯିଏ ପାରୁଛ ପଢ ଶୀଘ୍ର।
ଯେଉଁ
ହଁ, କାରଣ ମୃତ୍ୟୁ, ମନ ଦେଇକି ଶୁଣ ପ୍ରିୟ ଭାଇ ଭଉଣୀମାନେ, କାରଣ ମୃତ୍ୟୁ ଆମମାନଙ୍କର ଝରକା ଦେଇ ପ୍ରବେଶ କରିଅଛି। ମୃତ୍ୟୁ ଆମମାନଙ୍କର ଝରକା ଦେଇକି ପ୍ରବେଶ କରିଛି। ଆମ ଭିତରେ ରେମ ଭାଇ ଅଛନ୍ତି, ସେ ଜିଓରେ ଅଛନ୍ତି। ତାଙ୍କ ପାଖରେ ମୁଁ ଗୋଟେ ଆପେଲ ଆଇଫୋନ ଦେଖିଲି। ଆପେଲ ଆଇଫୋନ ଯୋଉ ପ୍ଲାଟଫର୍ମରେ ଚାଲେ ତାକୁ କଣ କହନ୍ତି? iOS। Computer କୋଉଥିରେ ଚାଲେ? ବଡ଼ ବଡ଼ ୱିଣ୍ଡୋଜ। ୱିଣ୍ଡୋଜ କୁ ଓଡ଼ିଆରେ କଣ କହିବା? Praise the Lord. ଗୁଗଲକୁ କିଏ ତିଆରି କରିଛି? ଗୁଗଲ କାହା ଅଣ୍ଡର ଅଛି? ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ତ? ମାଇକ୍ରୋସଫ୍ଟ କାହାର? ୱିଣ୍ଡୋଜ। Microsoft Windows. Internet Google ବିନା ଚାଲିପାରିବନି, ଅଧୁରା। ଆଉ ଗୁଗଲ ଯାହାର ମାଲିକ, ତାର ସଫ୍ଟୱେୟାରର ନାଁ ହେଉଛି ୱିଣ୍ଡୋଜ। ଝରକା, ମୃତ୍ୟୁ ଝରକା ଦେଇ ଆମ୍ଭମାନଙ୍କ ଗୃହରେ ପ୍ରବେଶ କରିଛି। ବହୁତ ସାବଧାନ ଥିବା। ଆମର ହାତରେ ଆସିକି ମୃତ୍ୟୁ ପହଞ୍ଚିଛି, ଆମ ହାତରେ ଆସିକି ମୃତ୍ୟୁ ପହଞ୍ଚିଛି। ଯଦି ଆମେ ସଚେତନ ନ ହଉ, ଯଦି ଖ୍ରୀଷ୍ଟଙ୍କ ରକ୍ତ ଆମ ଭିତରେ ପ୍ରବାହିତ ହଉନି, ତାହେଲେ ଆମେମାନେ ଚିହ୍ନି ପାରିବା ନାହିଁ ମୃତ୍ୟୁ ଆମମାନଙ୍କ ଝରକା ଦେଇ ଆମମାନଙ୍କ ଗୃହରେ ପ୍ରବେଶ କରିଛି ଏବଂ ଆମମାନଙ୍କର ବାଳକ ବାଳିକାମାନଙ୍କୁ ଗ୍ରାସ କରୁଛି ବୋଲି ଲେଖାହେଇଛି। ମୃତ୍ୟୁ ଆମର ବାଳକ ବାଳିକାମାନଙ୍କୁ ଗ୍ରାସ କରୁଛି, ଝରକା ଦେଇ ପ୍ରବେଶ କରିଛି। ୱିଣ୍ଡୋଜ ଆମମାନଙ୍କର ହାତରେ ଆଜି ଦିଆହେଇଛି, ପାର୍ଟ ଅଫ ଡିଭାଇସ୍। ଆମ ପାଖରେ ମୋବାଇଲ ଫୋନ ଅଛି। ମୋର ପ୍ରିୟମାନେ, ଆମେମାନେ ୱିଣ୍ଡୋଜ ଭିତରେ ଅଛୁ। ଝରକା ଦେଇକି ବାହାରର ଦୃଶ୍ୟ ଦେଖା ହୁଏ। ଆପଣମାନେ ଯଦି ହାତରେ ମୋବାଇଲ ଧରିଛନ୍ତି, ଆପଣମାନଙ୍କୁ ବାହାରର ସବୁ ଇନଫର୍ମେସନ ଆପଣଙ୍କ ହାତରେ ପହଞ୍ଚିଯିବ। ପହଞ୍ଚିବ ନା ପହଞ୍ଚିବନି? ପହଞ୍ଚିବ। ସେଇଟା ଝରକାର ନିଦର୍ଶନ। ଆଜି ଆମ ପାଖରେ ଝରକା ଅଛି, ଆମ ପାଖରେ ମୃତ୍ୟୁ ଅଛି। ମୋର ପ୍ରିୟମାନେ, ଆଜି ପ୍ରଭୁଙ୍କର ରକ୍ତ ଆମକୁ ବଞ୍ଚେଇ ପାରିବ। ଯଦି ଏପର୍ଯ୍ୟନ୍ତ ଆମେ ପରିତ୍ରାଣ ପ୍ରାପ୍ତ ହେଇନୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଏପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କୃତ ନ ହେଇଛୁ, ଧୌତ ନ ହେଇଛୁ, ତାହେଲେ ଆଜି ହଉଛି ପରିତ୍ରାଣର ଦିନ। ଆଜି ଯଦି ଆମେ ଧୌତ ନ ହବୁ, ପରିଷ୍କୃତ ନ ହବୁ, ଆଜି ଯଦି ଯୀଶୁଙ୍କ ରକ୍ତ ଆମକୁ ଧୌତ ନ କଲା, କାଲି ସେଇ ୱିଣ୍ଡୋଜ ହାତରେ ଆମେ ମରିବୁ। କାଲି ଆମମାନଙ୍କର ପ୍ଲାଟଫର୍ମ ତିଆରି କରିସାରିଛି ଶୟତାନ, ଗଲିଆତ ତା ଭିତରେ ଲୁଚିକି ଅଛି। କାଲି ଆମମାନଙ୍କର ଜୀବନ ଚାଲି ଯାଇପାରେ। ଅନେକ ଲୋକମାନେ ଖେଳ ଖେଳିକି ମରିଛନ୍ତି, ବ୍ଲୁ ହ୍ୱେଲ ଖେଳିକି ମରିଛନ୍ତି, ଆଉ ସେ ମୋମୋ ଗେମ୍ ଖେଳିକି ମରିଛନ୍ତି। ଆମେ ନ ଖେଳିକି ବି ମରିଯିବୁ ଯଦି ଖ୍ରୀଷ୍ଟଙ୍କ ରକ୍ତ ଆମ ଭିତରେ ନାହିଁ। ମୋ ପ୍ରିୟମାନେ, ଆସୁ ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିବା। ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିବା। ଅଳ୍ପ ସମୟ, ଅତି ବେଶୀରେ ଆଉ 5 ମିନିଟ୍ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହେଁ।